Hello everyone, I hope କି ତୁମମାନେ ବହୁତ ଭଲ ପ୍ରିପାରେସନ୍ କରୁଥିବ ଏକ୍ଜାମ୍ ପାଇଁ। ଆଜି ଗୋଟେ ଚାପ୍ଟର ଆମେ ଡିସ୍କସ୍ କରିବା, ଯେଉଁଟାକି ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମ୍ ପିଲା ପାଇଁ ବହୁତ କଷ୍ଟ ନାଇଁ, ଯେଉଁଟା ମୋତେ ଲାଗେ। କିନ୍ତୁ ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆଜି ଆମେ ଏତେ ଇଜି ଟ୍ରିକ୍ସ ଡିସ୍କସ୍ କରିବା both Odia and English medium ପିଲା ପାଇଁ। ୟା ପରେ ତୁମକୁ ବୁକ୍ସ ପଢ଼ିବାକୁ ପଡ଼ିବନି, ସିଧା ଯିବ, ଏକ୍ଜାମ୍ରେ ଲେଖିବ। ବାସ୍, ଟିକେ ଟିକେ ସର୍ଟ ଟ୍ରିକ୍ସ ଅଛି, ୟାକୁ ମନେ ରଖିବାକୁ ଚେଷ୍ଟା କର। ତା ସେକେଣ୍ଡ ଚାପ୍ଟର ନ୍ୟାସନାଲ୍ ଇନକମ୍। ଆଗେ ଜାଣିବା ଜାତୀୟ ଆୟ କ'ଣ, ତାପରେ ତାର ଏଗ୍ରିଗେଟ୍ସକୁ ଡିସ୍କସ୍ କରିବା ଇଜିଲି। ଚାଲ ଦେଖିବା ପ୍ରଥମେ ଜାତୀୟ ଆୟ କ'ଣ, national income. What is national income? ପିଲାମାନେ, ନ୍ୟାସନାଲ୍ ଇନକମ୍ କ'ଣ, ଜାତୀୟ ଆୟ କ'ଣ? ଦେଖ ପିଲାମାନେ, ଆଗେ ଦେଖିଦିଅ ଟିକେ ଡେଫିନେସନଟା। ଏସବୁ ଜିନିଷ ଛାଡ଼, ମୁଁ ପରେ ତୁମକୁ କହିବି ଏସବୁ କ'ଣ, ପରେ କହିବି। ସେ କହୁଛି ନ୍ୟାସନାଲ୍ ଇନକମ୍ ହେଲା the money value of all final goods and services produced in a economy or in a country within a year, plus ମାନେ including net factor income from abroad. Abroad ମାନେ ବାହାରୁ। ମାନେ ସେ କହୁଛି ଦେଶ ଭିତର ଆୟ ପ୍ଲସ୍ ଦେଶ ବାହାରୁ ଯେଉଁ ଆୟଟା ହେଉଛି, ଦୁଇଟାକୁ ଯଦି ମିଶାଇ ଦେବା, ସେଇଟା ହେଲା ନ୍ୟାସନାଲ୍ ଇନକମ୍, ମାନେ ଜାତୀୟ ଆୟ। ବୁଝିପାରିଲ ପିଲାମାନେ? ଦେଶ ଭିତରୁ ଆୟ ପ୍ଲସ୍ ଦେଶ ବାହାରୁ ଏବ୍ରଡ଼ରୁ ଯେଉଁ ଆୟ ଆସୁଛି, ଦୁଇଟା ଆୟକୁ ମିଶାଇ ଦେଲେ ସେଟା ହେବ ଜାତୀୟ ଆୟ। It is national income. Income from our nation, income from our domestic country, income from the abroad, ଦୁଇଟାକୁ ମିଶାଇ ଦେଲେ that is the national income. ଏବେ ଜାଣିବା ଇନକମ୍ ଫ୍ରମ୍ ଆୱାର କଣ୍ଟ୍ରି। ଆମ ଦେଶ ଭିତରୁ କେଉଁ ଇନକମ୍ କଥା କୁହାଯାଉଛି? କ'ଣ ତମ ଇନକମ୍ ନା ତମ ବାପାଙ୍କର ଇନକମ୍ ନା ତମ ଫ୍ୟାମିଲିର ଇନକମ୍? ନା, that is a national income କଥା କୁହାଯାଉଛି। ତ ଡୋମେଷ୍ଟିକ୍ କଣ୍ଟ୍ରି ଭିତରେ, ଦେଶ ଭିତରେ ଯେଉଁ ଆୟଟା, କେଉଁ ଆୟକୁ ମିଶା ହେଉଛି ପିଲାମାନେ? ସେ କହୁଛନ୍ତି ଯଦି ତମ ଦେଶ ଭିତରେ ଫାଇନାଲ ଗୁଡ୍ସ ଯେତିକି ଉତ୍ପାଦନ ହେଉଛି, ସେହି ଦ୍ରବ୍ୟର ମନିଟାରୀ ଭ୍ୟାଲ୍ୟୁ, ମନି ଭ୍ୟାଲ୍ୟୁକୁ ଯେତେ ହେବ, ସେଇଟା ତୁମର ଜାତୀୟ ଆୟରେ ଏଡ଼୍ ହେବ। ମାନେ ବୁଝିବାକୁ ଚେଷ୍ଟା କର, ଫାଇନାଲ ଗୁଡ୍ସ କଥା କହୁଛି ପିଲାମାନେ। ଯଦି ଫାଇନାଲ ଗୁଡ୍ସ କ'ଣ ତମେ ଜାଣିନ, ତାହେଲେ ଯାଇକି ପୂର୍ବବର୍ତ୍ତୀ ଭିଡ଼ିଓକୁ ଦେଖ, ଗୁଡ୍ସ ମୁଁ ପଢ଼େଇଛି। ସେ କହୁଛନ୍ତି ଯେତିକି ଫାଇନାଲ ଗୁଡ୍ସ ଉତ୍ପାଦନ ହେଉଛି ତମ ଦେଶରେ, ସେଇ ଫାଇନାଲ ଗୁଡ୍ସର ମନି ଭ୍ୟାଲ୍ୟୁ। ମନି ଭ୍ୟାଲ୍ୟୁ ମାନେ କ'ଣ ପିଲାମାନେ? ମୌଦ୍ରିକ ମୂଲ୍ୟ ମାନେ କ'ଣ? ଏ କ'ଣ ଜାତୀୟ ଆୟରେ, ନ୍ୟାସନାଲ ଇନକମ୍ରେ କ'ଣ ଏଇ ପାଞ୍ଚଟା ଗୁଡ୍ସକୁ ମିଶା ହେବ କି? ସପୋଜ ତମ ଦେଶ ଭିତରେ ଏ ପାଞ୍ଚଟି ଦ୍ରବ୍ୟ ଉତ୍ପାଦନ ହେଉଛି, ଫାଇନାଲ ଗୁଡ୍ସ, କ'ଣ ଏଇ ପାଞ୍ଚଟି ଦ୍ରବ୍ୟକୁ ମିଶା ହେବ? ନାଇଁ, ଦ୍ରବ୍ୟକୁ ମିଶା ଯାବନି ପିଲାମାନେ, ଦ୍ରବ୍ୟର ମନି ଭ୍ୟାଲୁକୁ ମିଶା ହେବ। ମାନେ ଯଦି ଗୋଟେ ଦ୍ରବ୍ୟର ମୂଲ୍ୟ 5 ଟଙ୍କା ହେଲା, ତାହେଲେ ପାଞ୍ଚଟା ଦ୍ରବ୍ୟର ମୂଲ୍ୟ କେତେ ଟଙ୍କା ପିଲାମାନେ? 5 ଇଣ୍ଟୁ 5, ମାନେ ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି କରିଦେଲେ ନା, କେତେ ହେଲା? 25, 25। That is 25. 25 ହେଲା ତୁମର ଦେଶ ଭିତର ଇନକମ୍ ପ୍ଲସ୍ ଦେଶ ବାହାରୁ ଯାହା ଇନକମ୍ ଆସିଥିବ, ୟାକୁ ମିଶାଇ ଦେଲା ପରେ ଗୋଟେ ବର୍ଷ ଭିତରେ ଯେତିକି ଇନକମ୍ ହେଇଛି ମିଶାଇ ଦେଲେ ସେଟା ହେଇଗଲା ତୁମର ନ୍ୟାସନାଲ୍ ଇନକମ୍। ପିଲାମାନେ, ଏବେ ବୁଝିଗଲ? ଏକ ଦେଖ, ଡେଫିନେସନ୍ ପଳେଇବା। ଡେଫିନେସନ୍ କହୁଛି the money value of all final goods and services produced in an economy, ମାନେ in a country within a year, plus including net factor income from abroad. ୟାର ନାଁ କାହିଁକି ନେଟ୍ ଫ୍ୟାକ୍ଟର ଇନକମ୍ ହେଲା, ସେଟା ମୁଁ ପରେ ତୁମକୁ କହିବି। ସେ କହୁଛି ଖାଲି ଏତିକି ବୁଝ ଯେ ଏବ୍ରଡ଼ରୁ ଯେଉଁ ଇନକମ୍ଟା ଆସିଛି। ବୁଝିପାରିଲ? ଏଇ ଦୁଇଟାକୁ ଯେତେବେଳେ ମିଶାଇ ଦେବା, ଫାଇନାଲ ଗୁଡ୍ସ, ପିଲାମାନେ ମୋର ଭଲ କି ମନେ ରଖିବ, ଫାଇନାଲ ଗୁଡ୍ସ ଆଣ୍ଡ ସର୍ଭିସର money value, final goods and ସର୍ଭିସର money value, ୟାକୁ ମିଶାଇ ଦେଲା ପରେ ସେଟା ଆମର ନ୍ୟାସନାଲ୍ ଇନକମ୍। ପିଲାମାନେ, ଏବେ ଜାଣିବା କି ନ୍ୟାସନାଲ୍ ଇନକମ୍ ଅତ୍ୟନ୍ତ ଆବଶ୍ୟକ କ'ଣ ପାଇଁ, କାରଣ କ'ଣ? ମୁଁ ଯାହା ଲେଖିଛି ତାକୁ ଗୋଟେ ଗୋଟେ ପଢ଼ିକି ବୁଝିପାରିବିନି, ତମେ ଥରେ ଥରେ ପଢ଼ିକି ଦିଅ, ତୁମେ ଆରାମସେ ବୁଝିଯିବ। ଏବେ ଜାଣିବା କାହିଁକି ସେ ଦେଖ, ଏବେ ତ ତମେ ଜାଣିଗଲ ପିଲାମାନେ, କହିଲା ନ୍ୟାସନାଲ୍ ଇନକମ୍ କ'ଣ କହିଲା ସେ। ନ୍ୟାସନାଲ୍ ଇନକମ୍ କ'ଣ କହୁଛି? ଗୋଟେ ନର୍ମାଲ ରେସିଡେଣ୍ଟ, ଯିଏ ସେ କଣ୍ଟ୍ରିର ଗୋଟେ ରେସିଡେଣ୍ଟ ହେଇଥିବ, ଗୋଟେ ବର୍ଷରୁ ଅଧିକ ରହିସାରିଥିବ, ସେ ତାର ସେଣ୍ଟର ଅଫ୍ ଇକୋନୋମିକ୍ ଇଣ୍ଟରେଷ୍ଟ ମାନେ କ'ଣ, ସେ ଜାଗାରେ ସେ ତାର ଖର୍ଚ୍ଚ କରୁଥିବ, ଆୟ କରୁଥିବ, ସେ ଜାଗାରେ ଟ୍ୟାକ୍ସ ଦେଉଥିବ। ସୋ ସେଇ କଣ୍ଟ୍ରିରେ ସେ ଗୋଟେ ନର୍ମାଲ ରେସିଡେଣ୍ଟ ହେଇଥିବ। ସେ କହୁଛି ସିଏ both within the country and outside the country, ଦୁଇଟା ଇନକମ୍କୁ ମିଶାଇକି ଆମର ନ୍ୟାସନାଲ୍ ଇନକମ୍ ହେଉଛି। ଆମ ଦେଶର ଆୟ, ଦେଶ ବାହାରୁ ଆୟ ମିଶାଇ ଦେଲା ପରେ ଜାତୀୟ ଆୟ ହେଉଛି। ଏବେ ଜାଣିବା ଜାତୀୟ ଆୟକୁ ଆବଶ୍ୟକ କାହିଁକି? ପିଲାମାନେ, ତୁମ ଘରର ଆୟ ଦେଖିକି ଜଣେ ଜାଣିପାରିବ କି ତୁମ ଘରର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କେମିତି, ତୁମର ଘରର ଜୀବନ ବଞ୍ଚିବାର ମାନ କେମିତି। ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ପିଲାମାନେ କ'ଣ? ସେ କହୁଛି ତୁମେ ଯଦି ଭଲ କପଡ଼ା ପିନ୍ଧୁଛ, ଭଲ ଡ୍ରେସ୍ ପିନ୍ଧୁଛ, ସରି, ଭଲ ଖାଦ୍ୟ ଖାଉଛ, ଭଲ ଚାଲିଚଳନି ଅଛି, ତାହେଲେ ଭଲ ଘରଟେ ଅଛି, ତାହେଲେ ଲୋକ କହୁଛନ୍ତି ପିଲା ଆରେ ଦେଖ, ୟାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିଆ ଅଛି। ମାନେ କ'ଣ? ୟାର ଘରର ଇନକମ୍ ବଢ଼ିଆ ଅଛି। ତାହେଲେ ଗୋଟେ ଇନକମ୍ ଦେଖିକି ଆମେ ଗୋଟେ କମ୍ପାରେଟିଭ୍ ଷ୍ଟଡି କରିପାରୁଛୁ, which one is poor, which one is the rich and which one is the middle class. ଏହା ବୁଝିପାରୁଛୁ କି ନାହିଁ? ସେଇଭଳିଆ ପିଲାମାନେ, ଦେଶର କଥା ଆସିଲେ ବି ସେୟା କୁହାଯାଏ। ଯଦି ତୁମ ଜାତୀୟ ଆୟ ଭଲ ଅଛି, ତାହେଲେ ଜଣେ କମ୍ପାରେଟିଭଲି କହିପାରିବ ସେ ଦେଶଟା ଡେଭଲପଡ କି ଅଣ୍ଡର ଡେଭଲପଡ କି ଡେଭଲପିଂ। ହଁ କି ନାହିଁ ପିଲାମାନେ? National income is used to measure economic growth. ତୁମର ଯଦି ଜାତୀୟ ଆୟ ବହୁତ ବଢ଼ି ବଢ଼ି ଚାଲୁଛି, ତାହେଲେ ତୁମେ ଜାଣିପାରିବ ତୁମର ଇକୋନୋମିକ୍ ଗ୍ରୋଥ୍ ବି ହେବ, ବଡ଼ ଭଲ ହେଉଛି। ଇଏ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଗଭର୍ଣ୍ଣମେଣ୍ଟ ପଲିସି ଯେତିକି ଯାହା ବି ବନଉଛି, ଏ ଜାତୀୟ ଆୟକୁ ଦେଖିକି ବନଉଛି।
ସେ କହୁଛନ୍ତି, ଯେତେବେଳେ ଜାତୀୟ ଆୟକୁ କାଲକୁଲେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସର୍ବପ୍ରଥମେ 1949 ମସିହାରେ ନ୍ୟାସନାଲ୍ ଇନକମ୍ କମିଟିକୁ ଗଠନ କରିଥିଲା ଜାତୀୟ ଆୟକୁ କାଲକୁଲେସନ୍ କରିବା ପାଇଁ। ବର୍ତ୍ତମାନ ଆମ ଦେଶରେ କଥା କହିଲେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍, CSO, ଏବେ ଆମର ଇଣ୍ଡିଆରେ ଡାଟା କଲେକ୍ସନ୍ କରୁଛି ନ୍ୟାସନାଲ୍ ଇନକମ୍ ବାବଦରେ, ଜାତୀୟ ଆୟ ବାବଦରେ CSO data collection କରୁଛି। ଏଟାକୁ କାହିଁକି ହାଇଲାଇଟ୍ କଲି? କାରଣ ମେ ବି ଏକ୍ଜାମ୍ ଆସିପାରେ ଯେ କିଏ ଡାଟା କଲେକ୍ସନ୍ କରୁଛି। Central Statistical Organisation, both current price and constant price। ଏଟା ପରେ ଦେଖିବା। ବୁଝିପାରିଲ ପିଲାମାନେ? ତାହେଲେ ସର୍ବମୋଟ ଦେଖିଲେ ଜାତୀୟ ଆୟ କ'ଣ? ସେ କହୁଛନ୍ତି ଜାତୀୟ ଆୟ ଗୋଟେ କଣ୍ଡିସନ୍ ଦେଖାଉଛି, ଗୋଟେ ଅର୍ଥନୀତିର କଣ୍ଡିସନଟାକୁ ଦେଖାଉଛି, ଆମ ଆଗରେ ଗୋଟେ ଛବିଟାକୁ ଦେଖାଉଛି। ଯଦି ଜାତୀୟ ଆୟ ବହୁତ ଭଲ ଅଛି, ତାହେଲେ ସେ କଣ୍ଟ୍ରିର ଇକୋନୋମିକ୍ ଗ୍ରୋଥଟା କେଉଁ ଭଳିଆ ହେଇଥିବା ଦରକାର। ଏଇଟା ଗୋଟେ ଟ୍ରୁ ଇଣ୍ଡିକେଟର, ଏଇଟା ଗୋଟେ ଇକୋନୋମିକ୍ ହେଲ୍ଥ। ଯଦି ଇନକମ୍ ବହୁତ ଭଲ ଅଛି, ତାହେଲେ ଇକୋନୋମିକ୍ର ହେଲ୍ଥକୁ ସେ ଦେଖାଉଛି କି ତା ହେଲ୍ଥ ଭଲ ଅଛି କି ଖରାପ ଅଛି। ସେ କହୁଛନ୍ତି ଏଇଟା ହେଲା ନ୍ୟାସନାଲ୍ ଇନକମ୍। ଥରେ ଥରେ ପଢ଼ିବ, ବହୁତ ଇଜିଲି ବୁଝିପାରିବ। ତା ଆଗକୁ ଆମେ ଯିବା, ସେ କ'ଣ କହୁଛନ୍ତି ଦେଖ ପିଲାମାନେ। ଏଇଟା ଗୋଟେ ଡେଫିନେସନ୍ ତୁମକୁ ନିହାତି ମନେ ରଖିବାକୁ ପଡ଼ିବ, ତୁମେ ମନେ ରଖିଦେବ। ପରେ ଚାଲ ଆମେ ଏଇ ଜାଗାଟା ଦେଖିବା। ତୁମ ବହିରେ ଦେଖୁଥିବ ପିଲାମାନେ, ତିନିଟା ଜିନିଷ। ଗୋଟେ ଥିବ ନ୍ୟାସନାଲ୍ ପ୍ରଡକ୍ଟ, ଗୋଟେ ନ୍ୟାସନାଲ୍ ଇନକମ୍, ଆଉ ଗୋଟେ ହେଲା ନ୍ୟାସନାଲ୍ ଏକ୍ସପେଣ୍ଡିଚର। ଏହା ଥିବ ନା? ନ୍ୟାସନାଲ୍ ପ୍ରଡକ୍ଟ ଆଗେ କ'ଣ ଜାଣ। ଦେଶ ଭିତରେ, ମୁଁ କହିଲି ପିଲାମାନେ, ଦେଶ ଭିତରେ ଯେତେ ସବୁ ଉତ୍ପାଦନ ହେଉଛି ଫାଇନାଲ ଗୁଡ୍ସ, ତାର ମନି ଭ୍ୟାଲୁକୁ ମିଶାଇ ଦେବ ପିଲାମାନେ। ଛଅଟା ଉତ୍ପାଦନ ହେଉଛି, ଧର ଗୋଟେ ଗୋଟେ ଦ୍ରବ୍ୟର ମୂଲ୍ୟ 2 ଟଙ୍କା ଲେଖା, ତାହେଲେ ଛଅଟା ଦ୍ରବ୍ୟର ମୂଲ୍ୟ 12 ଟଙ୍କା। P into Q, price into quantity କରିଦେଲ, ତାହେଲେ ସେଇଟା ହେଲା ତୁମର ମନି ଭ୍ୟାଲୁ। ସେଇ ମନି ଭ୍ୟାଲୁଟା ଜାତୀୟ ଆୟରେ ମିଶିବ। ତାହେଲେ ଏଇ ଯେଉଁ ମନି ଭ୍ୟାଲୁଟା, ଯେତିକି ପ୍ରଡକ୍ଟର ଭ୍ୟାଲୁକୁ ଯାହା କାଉଣ୍ଟ କରାଗଲା, ସେଇଟା ଆମର ହେଲା ନ୍ୟାସନାଲ୍ ପ୍ରଡକ୍ଟ, ଜାତୀୟ ଉତ୍ପାଦନ ହେଇଗଲା। ତାପରେ ଚାଲ ପିଲାମାନେ, ଯିଏ ୟାକୁ ଉତ୍ପାଦନ କରୁଛନ୍ତି, ଆମେ ଜାଣିଛୁ ଉତ୍ପାଦନ ପାଇଁ, ଆମେ ପଢ଼ିଛୁ ବି ଏ ପାଠ ଯେ ପ୍ରଡକ୍ସନ୍ ପାଇଁ ଚାରିଟି ଫ୍ୟାକ୍ଟର ଦରକାର। For any kind of production we needs four factor. ଗୋଟେ ହେଲା land, labour, capital and organisation. ୟାକୁ ଯିଏ ଦେଉଛି, ତା ବଦଳରେ ସେ ମାଲିକମାନେ କ'ଣ ପାଉଛନ୍ତି? ଲ୍ୟାଣ୍ଡ ବଦଳରେ ରେଣ୍ଟ ପାଉଛନ୍ତି, ଲେବର ବଦଳରେ ୱେଜେସ୍ ପାଉଛନ୍ତି, ଆଉ ଇଣ୍ଟରେଷ୍ଟ ବଦଳରେ ସେ ପ୍ରଫିଟ୍ ପାଉଛନ୍ତି, ଆଉ ଇଣ୍ଟରେଷ୍ଟ ବଦଳରେ, ସରି, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, କ୍ୟାପିଟାଲ ବଦଳରେ ଇଣ୍ଟରେଷ୍ଟ ପାଉଛନ୍ତି, ଆଉ ଅର୍ଗାନାଇଜେସନ୍ ବଦଳରେ ପ୍ରଫିଟ୍ ପାଉଛନ୍ତି। ତାହେଲେ ରେଣ୍ଟ, ୱେଜ୍, ଇଣ୍ଟରେଷ୍ଟ, ପ୍ରଫିଟ୍। ତାହେଲେ ଏଇ ଯେଉଁ ରେଣ୍ଟ, ୱେଜ୍, ଇଣ୍ଟରେଷ୍ଟ, ପ୍ରଫିଟ୍ ସେମାନେ ପାଉଛନ୍ତି, ଏଇ କାମ ଦେଇକି, ଏଇ ଶ୍ରମ ଦେଇକି ସେମାନେ ଏହା ପାଉଛନ୍ତି। ଏଇ ସବୁ ଶ୍ରମକୁ ମିଶାଇ ଦେବା, ସବୁ ରେମୁନେରେସନକୁ ମିଶାଇ ଦେଲା ପରେ ଯେଉଁଟା ହେବ, ସେଇଟା ହେବ ନ୍ୟାସନାଲ୍ ଇନକମ୍, ଗୋଟେ ସେନ୍ସରେ ଆମେ କହିପାରିବା। ନେକ୍ସଟ କ'ଣ? ନେକ୍ସଟ ହେଲା ନ୍ୟାସନାଲ୍ ଏକ୍ସପେଣ୍ଡିଚର। ପିଲାମାନେ, ଏଇ ଲୋକମାନେ ଶ୍ରମ ଦେଲେ, ଏଇଠି ଲେବର ଦେଲେ, ଲ୍ୟାଣ୍ଡ ଦେଲେ, କ୍ୟାପିଟାଲ ଦେଲେ, ଅର୍ଗାନାଇଜେସନ ଦେଲେ, ତା ବଦଳରେ ସେମାନେ ରେଣ୍ଟ, ୱେଜ୍, ଇଣ୍ଟରେଷ୍ଟ, ପ୍ରଫିଟ୍ ପାଇଲେ। ଏଇ ଯେ ରେମୁନେରେସନକୁ ମିଶାଇ ଦେଲା ପରେ ଯାହା ହେଲା, ସେଟା ହେଲା ନ୍ୟାସନାଲ୍ ଇନକମ୍। ଏଇ ଯେଉଁ ପିଲାମାନେ, ଏମାନେ ଯେଉଁ ଖର୍ଚ୍ଚ ପାଇଲେ, ଯେଉଁ ପଇସା ପାଇଲେ, ତାକୁ ତ ସେମାନେ ଖର୍ଚ୍ଚ କରିବେ ନା, ତାଙ୍କର ଆବଶ୍ୟକ ପଡ଼ିବ, କେଉଁଠି ଏକ୍ସପେଣ୍ଡିଚର କରିବେ, କେଉଁଠି ସ୍ପେଣ୍ଡ କରିବେ ନା, ଏକ୍ସପେଣ୍ଡିଚର କରିବେ ନା, ସେଟାକୁ କୁହାଯିବ ନ୍ୟାସନାଲ୍ ଏକ୍ସପେଣ୍ଡିଚର। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଆମର ଦେଶ ଭିତରେ ଯେତିକି ଫାଇନାଲ ଗୁଡ୍ସ ଉତ୍ପାଦନ ହେଉଛି, ସବୁଗୁଡ଼ା ମନି ଭ୍ୟାଲୁ ହେଲା ନ୍ୟାସନାଲ୍ ପ୍ରଡକ୍ଟ। ଆଉ ଉତ୍ପାଦନ କରିବା ପାଇଁ ଯେଉଁ ମାଲିକମାନେ ତାଙ୍କର ଶ୍ରମ ଦେଉଛନ୍ତି, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ ଦେଉଛନ୍ତି, ତା ବଦଳରେ ସେମାନେ ରେଣ୍ଟ, ୱେଜ୍, ଇଣ୍ଟରେଷ୍ଟ, ପ୍ରଫିଟ୍ ପାଉଛନ୍ତି, ତାକୁ ମିଶାଇ ଦେବ, ସେଟା ହେଇଯିବ ନ୍ୟାସନାଲ୍ ଇନକମ୍। ସେଇ ଯେଉଁ ଇନକମ୍ ସେମାନେ ପାଇଲେ, ତାକୁ ନେଇକି ସେମାନେ ତାଙ୍କ ଆବଶ୍ୟକତା ପାଇଁ ଖର୍ଚ୍ଚ କରୁଛନ୍ତି, ଏକ୍ସପେଣ୍ଡିଚର କରୁଛନ୍ତି, ତାହେଲେ ସ୍ପେଣ୍ଡ କରୁଛନ୍ତି, କୌଣସି ଜିନିଷ କିଣୁଛନ୍ତି, ସେଟା ହେଲା ନ୍ୟାସନାଲ୍ ଏକ୍ସପେଣ୍ଡିଚର। ତିନିଟା ଜିନିଷ ଜାଣିଲେ, national product, national income, national expenditure, ତିନିଟା ଯାକ ସମାନ ଜିନିଷ। ଏବେ ଚାଲ ସବୁଠୁ ଇଣ୍ଟରେଷ୍ଟିଂ ମେନ୍ ଜିନିଷ ପଢ଼ିବା। ଏତିକି ଜିନିଷ ପିଲାମାନେ ଥରେ ଥରେ ପଢ଼ିଦେଲେ ତମେ ଜାଣିପାରିବ ନ୍ୟାସନାଲ୍ ଇନକମ୍ କ'ଣ। ତାପରେ ଚାଲ ଆମେ ମେନ୍ ଜିନିଷ ପଢ଼ିବା। ଦେଖ ପିଲାମାନେ, ଏବେ ଯେଉଁ ଜିନିଷଟା ମୁଁ ତୁମକୁ ଦେଖେଇବି, ତମେ ଯଦି ଏତିକି ଜିନିଷ ମନେ ରଖିବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଲି, ଏ ଚାପ୍ଟର ଆଉ ଟିକେ ବି ତୁମକୁ କଷ୍ଟ ହେବନି। ଖାତାଟେ ଖୋଲ, ପେନ୍ଟେ ଖୋଲ ଆଉ ଏଇଟାକୁ ଲେଖ ସିଧା। ଏତିକି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ, ଆଉ କିଛି ମନେ ରଖିବନି, ଏ ଚାପ୍ଟର କିଛି ମନେ ରଖିବନି। ମନେ ରଖିବା ବହୁତ ସହଜ ପିଲାମାନେ, ଏତେ ଡିଟେଲ୍ସ ମୁଁ ଯିବିନି, ସର୍ଟକଟ୍ରେ ମନେ ରଖିବ ଭଲ। ପିଲାମାନେ, ମାର୍କେଟ ପ୍ରାଇସ୍ ମାନେ କ'ଣ କି ଓଡ଼ିଆରେ କହିଲେ? ମାର୍କେଟ ପ୍ରାଇସ୍ ମାନେ ଭାବିଦିଅ ବଜାର ଦର। ଫ୍ୟାକ୍ଟର କଷ୍ଟ ମାନେ ଉତ୍ପାଦନ ପାଇଁ ଆମକୁ ଫ୍ୟାକ୍ଟର ଦରକାର କି ନାହିଁ ପିଲାମାନେ? ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ ଦରକାର। ୟା ପାଇଁ ତୁମେ ତ ଖର୍ଚ୍ଚ କରୁଛ ନା, ୟା ପାଇଁ ତ ଯେଉଁ ଖର୍ଚ୍ଚ ହେବ, ଲ୍ୟାଣ୍ଡ ପାଇଁ ଯେଉଁ ରେଣ୍ଟ ଦେଉଛ, ଲେବର ପାଇଁ ଯେଉଁ ୱେଜେସ୍ ଦେଉଛ, ୟା ପାଇଁ ଇଣ୍ଟରେଷ୍ଟ ଦେଉଛ, ୟା ପାଇଁ ପ୍ରଫିଟ୍ ଦେଉଛ, ଏଇଟା ତୁମର ଖର୍ଚ୍ଚ କି ନୁହଁ? ସେଇ ଫ୍ୟାକ୍ଟର କଷ୍ଟ, ତାକୁ କୁହାଯାଏ ଉତ୍ପାଦନ ବ୍ୟୟ। ଉତ୍ପାଦନ ପାଇଁ ଯେଉଁ ବ୍ୟୟଟା ହୁଏ, ତାକୁ କୁହାଯାଏ ଫ୍ୟାକ୍ଟର କଷ୍ଟ। ବୁଝିପାରିଲ? ଏଇଟା ହେଲା ବଜାର ଦର, ଏଇଟା ହେଲା ଉତ୍ପାଦନ ବ୍ୟୟ, ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚଟା ହୁଏ। ହେଲା, ଏତିକି ମନେ ରଖ। ଚାଲ ଏବେ ଦେଖ, ଏବେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖ ପିଲାମାନେ। ଆମେ ଜାଣିଛେ ଗ୍ରସ୍। ଗ୍ରସ୍ କହିଲେ କ'ଣ ବୁଝେ? ମୁଁ ଯଦି ତୁମକୁ ପଚାରିଲି, ଆରେ ବାବୁ ପିଣ୍ଟୁ, ତୋର ଗୋଟେ ତ ଇଣ୍ଡଷ୍ଟ୍ରି କରିଛୁ, ସେ ଇଣ୍ଡଷ୍ଟ୍ରିରେ କେତେଟା ମେସିନ୍ ୟୁଜ୍ କରୁଛୁ କହିଲୁ? ତୁମେ କ'ଣ କହିବ? ସାର୍, ମୁଁ ଆମ ଇଣ୍ଡଷ୍ଟ୍ରିରେ ଛଅଟା ମେସିନ୍ ୟୁଜ୍ କରୁଛୁ। କେତେଟା? ଛଅଟା। ହେଲା କି? ଯେତେବେଳେ ମୁଁ ଯାଇକି ଦେଖିଲି ତୁମ ଇଣ୍ଡଷ୍ଟ୍ରିରେ ପ୍ରକୃତରେ ତୁମର ଦୁଇଟା ମେସିନ୍ ନା ଖରାପ ହେଇଯାଇଛି। ପିଲାମାନେ, କ'ଣ ହେଇଛି? ଖରାପ ହେଇଛି। ତାହେଲେ ପ୍ରକୃତରେ ପିଲାମାନେ, ପ୍ରକୃତରେ ମାନେ ଯେଉଁଟାକି ଅରିଜିନାଲ, ଯେଉଁଟାକି ରିଏଲ୍। ପ୍ରକୃତରେ ତୁମର ଇଣ୍ଡଷ୍ଟ୍ରିରେ କେତେଟା ମେସିନ୍ ଅଛି ରେ? ପ୍ରକୃତରେ ତୁମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ମେସିନ୍ ତାହେଲେ କେତେଟା ଆସୁଛି? ଚାରିଟା। ତାହେଲେ ଏଇ ଛଅଟା ସିଏ କ'ଣ କହିଲା? ସେ ସବୁ ଗୁଡ଼ାକ ମିଶାଇ ଦେଇକି କହିଦେଇଥିଲା। ସେଟାକୁ କୁହାଯିବ ଗ୍ରସ୍। ସବୁ ଗୁଡ଼ାକୁ ଯେତେବେଳେ ମିଶେଇକି ଆମେ କହିଦେଲୁ, ସେଇଟା ହେଲା ଗ୍ରସ୍। କିନ୍ତୁ ପ୍ରକୃତରେ ମୁଁ ଯାଇକି ଦେଖିଲି ଯେତେବେଳେ, କେତେଟା ଅଛି ରେ? ଥିଲା ତ, ସିଏ ତ କହିଥିଲା ଛଅଟା ସବୁକୁ ମିଶେଇକି। ପ୍ରକୃତରେ ମୁଁ ଯାଇକି ଦେଖିଲି କେତେଟା ଅଛି? ଚାରିଟା। ସେଟା କୁହାଯିବ ନେଟ୍। ପିଲାମାନେ ବୁଝିଲ କିରେ? ଯେଉଁଠି ନେଟ୍ ଲାଗିବ, ପିଲାମାନେ, ଶୋଇଲା ବେଳେ ଆମେ ସବୁ ମଶାରୀ ଟାଙ୍ଗିକି ଶୋଉ, ନେଟ୍ ଟାଙ୍ଗିକି ଶୋଉ ନାହିଁ? ଏଟା ସେ ନେଟ୍ ନୁହଁ, ମୁଁ ଏକ୍ଜାମ୍ପଲ୍ ଦେଉଛି। ଶୋଇଲା ବେଳେ ଆମେ ମଶାରୀ ଟାଙ୍ଗିକି ଶୋଉ, ନେଟ୍ ଟାଙ୍ଗିକି ଶୋଉ। କାହିଁକି ଶୋଉରେ ପିଲାମାନେ? କାହାକୁ ଗୋଟେ ଆମେ ଏକ୍ସକ୍ଲୁଡ଼ କରୁ, କାହାକୁ ଗୋଟେ ଆମେ ବିଦାୟ କରୁ, କାହାକୁ ଆମେ ଦୂରେଇ ଦେଉ। କାହାକୁ? ମଶାକୁ ସାର୍, ମଶା, ମଶାକୁ ଆମେ ଦୂରେଇ ଦେଉ, ହଁ କି ନାହିଁ? ତାହେଲେ ପିଲାମାନେ, ଯେଉଁଠି ନେଟ୍ ଲାଗିବ, ଜାଣିଦେବ ସେଇଠି ଗୋଟେ କ'ଣ ମାଇନସ୍ ହେବ, ଏକ୍ସକ୍ଲୁଡ଼ ହେବ। ବୁଝିପାରିଲ ରେ? ବୁଝିପାରିଲ କି ନାହିଁ? ତାହେଲେ ନେଟ୍ ମାନେ ଲାଗିଛି ମାନେ ସେଟା ହେଲା ରିଏଲ୍, ଆକ୍ଚୁଆଲ୍, ହଁ କି ନାହିଁ? ଦେଖ ପିଲାମାନେ, ଯଦି ଗ୍ରସ୍ କଥା ମୁଁ କହିଲି ଗ୍ରସ୍ କ'ଣ? ସେ କହୁଛି ଗ୍ରସ୍ କ'ଣ? ମୁଁ କହିଲି ଗ୍ରସ୍ ହେଲା ଅଲ୍ ଟୋଟାଲ୍। ଯେଉଁଠି ଗ୍ରସ୍ ଲାଗିଥିବ ମାନେ ଲେଖିଦେବ ସେଠି ଅଲ୍, ମାନେ ସମସ୍ତେ। ଓ ଗ୍ରସ୍ ମାନେ ଅଲ୍। ମୁଁ କହିଲି କେତେଟା ଇଣ୍ଡଷ୍ଟ୍ରି, କେତେଟା ପିଣ୍ଟୁ, ତୋର କେତେଟା ମେସିନ୍ ଅଛି କିରେ? ତୁ କହିଲି ଛଅ। ଏଇଟା ହେଲା ଗ୍ରସ୍, ହଁ କିରେ? ଯେତେବେଳେ ମୁଁ ନେଟ୍କୁ ଯାଇକି ଦେଖିଲି, ଆକ୍ଚୁଆଲି ଦେଖିଲି, କ'ଣ ହେଲା? ସେଠି କେତେଟା ବାହାରିଲା କି ପିଲାମାନେ? ଚାରିଟା ବାହାରିଲା। ମାନେ କେମିତି? ମୁଁ ଗ୍ରସ୍ରୁ ମାଇନସ୍ କରିଦେଲି ଯେଉଁଗୁଡ଼ା ଖରାପ ହେଇଯାଇଛି। ସେ ଖରାପ ହେବାକୁ କ'ଣ କୁହାଯାଏ ଜାଣିଛ? ଅବକ୍ଷୟ ଜନିତ ପାଉଣା। ଆମେ ଇଂଲିଶରେ କହିଲେ ତାକୁ କୁହାଯିବ ଡେପ୍ରିସିଏସନ୍। ଖରାପ ହେଇଯାଇଛି, ଡେପ୍ରିସିଏଟ୍ ହେଇଯାଇଛି, ଖରାପ ହେଇଯାଇଛି କିରେ। ଗ୍ରସ୍ରୁ ମୁଁ ଡେପ୍ରିସିଏସନ୍କୁ ମାଇନସ୍ କରିଦେଲି, ତାପରେ ଯାହା ବାହାରିଲା ସେଇଗୁଡ଼ା ହେଲା ନେଟ୍। ମାନେ ଛଅଟା ସିଏ ଗ୍ରସ୍ କହିଥିଲା ପିଣ୍ଟୁ, କିନ୍ତୁ ମୁଁ ଯାଇକି ଦେଖିଲି ଦୁଇଟା ଖରାପ ହେଇଛି, ଡେପ୍ରିସିଏଟ୍ ହେଇଛି। ତାହେଲେ ଆକ୍ଚୁଆଲି ନେଟ୍ କ'ଣ? ଚାରିଟା। ବୁଝିପାରିଲେ କି ପିଲାମାନେ? ଏଇଠିକି ଆସିଯାଉ ଏବେ। Gross is equal to, gross ମାନେ ହେଲା ମୋଟ। ଗ୍ରସ୍ ମାନେ ପିଲାମାନେ କ'ଣ? ମୋଟ, ମାନେ ସର୍ବମୋଟ। ମୋଟ ଆମେ ସବୁ ଦେଖିବା। Gross is equal to net plus depreciation. ଆମେ ଗ୍ରସ୍ ମାନେ ନେଟ୍ ପ୍ଲସ୍ ଡେପ୍ରିସିଏସନ୍। ଗ୍ରସ୍ରେ ନେଟ୍ ବି ମିଶିଲା, ତା ସହିତ ଡେପ୍ରିସିଏସନ୍ ବି ମିଶିଲା। ମାନେ ଯେଉଁଟା ଅରିଜିନାଲ୍ ଅଛି ଆଉ ଯେଉଁଟା ଖରାପ ଅଛି, ସବୁଗୁଡ଼ାକୁ ମିଶେଇକି ସେ କହିଦେଇଥିଲା ଆମକୁ। କିନ୍ତୁ ପ୍ରକୃତରେ ଯେତେବେଳେ ନେଟ୍ ଦେଖିଲେ, net is equal to gross minus depreciation. ଗ୍ରସ୍ରୁ ଡେପ୍ରିସିଏସନ୍କୁ minus କରିଦେଲେ। ଏତିକି ଦୁଇଟାକୁ ମନେ ରଖିଦିଅ। ପ୍ରଥମ ଦୁଇଟା କ'ଣ? Gross is equal to net plus depreciation. Net ଏଠି ଆମେ ଇଜିଲି କରିଦେବା, ଗୋଟେ ହେଲେ ତ ଆଉ ଗୋଟେ କରିପାରିବା ନା। ଗ୍ରସ୍ ଯଦି is equal to net plus depreciation ହେଉଛି, ତାହେଲେ net is equal to gross. ଏଠି ଗ୍ରସ୍ରୁ ଏପଟ ଡେପ୍ରିସିଏସନ୍ଟା ମାଇନସ୍ ହେଇଗଲା, ନେଟ୍ରୁ ଏପଟକୁ ପ୍ଲସ୍ ହେଇଥିଲା, ଏପଟ ମାଇନସ୍ ହେଇଗଲା। ଗୋଟେ ଜାଣିଲେ ଆଉ ଗୋଟେ ଜାଣି ହେବ ଆରାମସେ, ନାଇଁ କି ପିଲାମାନେ? ଦୁଇଟା ମନେ ରହିଗଲା। ଚାଲ, ଓଡ଼ିଆ ପିଲା ବି ଭଲ କି ଦେଖ, ଲେଖିଦେଇଛି ମୁଁ। ସେକେଣ୍ଡ ଯିବା। ସେ କହୁଛନ୍ତି ନ୍ୟାସନାଲ୍, ଦେଶ। ନ୍ୟାସନାଲ୍ ମାନେ ମୁଁ ତୁମକୁ ବାର ବାର ନ୍ୟାସନାଲ୍ ଇନକମ୍ ପଢ଼େଇଦେଲି। କ'ଣ ନ୍ୟାସନାଲ୍ ଇନକମ୍ରେ ମୁଁ କହିଲି ପିଲାମାନେ, ଦେଶ ଭିତର ଆୟ, ଡୋମେଷ୍ଟିକ୍ ଆୟ, ଆଉ ଦେଶ ବାହାର ଆୟ, net factor income from abroad, ବାହାର ଆୟ, ଦୁଇଟାକୁ ମିଶାଇ ଦେଲେ ହେବ ନ୍ୟାସନାଲ୍। ଏଇଟା ତୁମକୁ ଏବେ କହିକି ଆସିଲି। ନ୍ୟାସନାଲ୍ ଇନକମ୍ରେ ଦେଶ ଭିତର ପ୍ଲସ୍ ଦେଶ ବାହାର ଦୁଇଟାକୁ ମିଶାଇଲେ ଆମର ଜାତୀୟ ଆୟ ହେବ, ହଁ କି ନାହିଁ ପିଲାମାନେ? ଏବେ ଗୋଟେ କ୍ୱେଶ୍ଚନ୍ ତୁମେ ପଚାରିପାର, ସାର୍, ଏଠି ନେଟ୍ କାହିଁକି ଲାଗିଲା? ଆପଣ କହିଥିଲେ ଯେଉଁଠି ନେଟ୍ ଲାଗିବ ମାନେ ସେଠି ଗୋଟେ କିଛି ଏକ୍ସକ୍ଲୁଡ଼ ତ ହେବ ନା। ତ ଏଠି ନେଟ୍ ଲାଗିଛି ମାନେ ତ କିଛି ତ କିଛି ଗୋଟେ ଏକ୍ସକ୍ଲୁଡ଼ ହେଉଛି। ସେଟା ଦେଖିବା ପରେ ପିଲାମାନେ, ଦେଶ ବାହାରୁ ଯେଉଁ ଆଉ ଆୟ ଆସୁଛି, ସେଟା କ'ଣ ସମ୍ପୂର୍ଣ୍ଣ ତୁମ ପାଖକୁ ଆସୁଛି? ତୁମ ଘର କୌଣସି ବି ଗୋଟେ ଲୋକ ଦେଶ ବାହାରେ 5 ଲକ୍ଷ ଟଙ୍କା ବା $5 ସେ ଇନକମ୍ କରୁଛି, ତ କ'ଣ ସବୁ ଡଲାର ତୁମ ଦେଶକୁ ଆସିଯାଉଛି? ନାହିଁ। କିଛି ମାତ୍ରାରେ ତୁମର ଇନକମ୍ ସେଠୁ କଟିକି ଆସୁଛି କି ନାହିଁ? ଯେଉଁଟା କିଛି ତୁମେ ଦେଉଛ ସେଠି, ପଇଠ କରୁଛ ସେଠି, ତୁମେ ତାଙ୍କ ହିସାବରେ ତାଙ୍କୁ ଟ୍ୟାକ୍ସ ଦେଇପାର, ୟା ଫିର୍ ତୁମେ ଯେଉଁ ଏକ୍ସଚେଞ୍ଜ ହେଇକି ଆସୁଛି ତୁମ ଡଲାରଟା ରୁପିଜ୍ ହେଇକି, ସେଠି କିଛି ତୁମେ ଦେଉଛ। ତାହେଲେ ସେଟାକୁ ନେଟ୍। ନେଟ୍ କହିଲେ କ'ଣ ହେବ? ତାହେଲେ net factor income from abroad ମାନେ କ'ଣ? Factor income from abroad minus factor income to abroad. ଦେଶ ବାହାରୁ ଯେତିକି ଆୟ ଆସୁଛି ଆଉ ତୁମ ଇଏରୁ ଦେଶରୁ ଯେତିକି ଦେଉଛ, ତୁମେ ବାହାରୁ ଯେତିକି ପାଉଛ ଆଉ ଯେତିକି ଦେଉଛ, ଦେଲା ପରେ ଯାହା ବଳିଲା ସେଇଟା ହେଲା ଆକ୍ଚୁଆଲି ତୁମର ଦେଶ ବାହାରୁ ଆସୁଛି। ତୁମେ ଦେଶ ବାହାରୁ ପାଉଛ 10 ଟଙ୍କା ଆଉ ଟ୍ୟାକ୍ସ ସେଠି ଦେଇଦେଉଛ ବା କିଛି କାରଣରୁ ସେଠି ତୁମେ ପଇଠ କରୁଛ 2 ଟଙ୍କା, ତାହେଲେ ଆଉ ଯେଉଁଠି ବଳିଲା 8 ଟଙ୍କା, ସେଇଟା ହେଲା ତୁମ ଦେଶ ବାହାରୁ ଆୟ। ସେଟା କୁହାଯିବ net factor income from abroad. ତାର ପିଲାମାନେ, ନ୍ୟାସନାଲ୍ ମାନେ କ'ଣ? ନ୍ୟାସନାଲ୍ ମାନେ ହେଲା ଡୋମେଷ୍ଟିକ୍, ମାନେ ଦେଶ ଭିତର ପ୍ଲସ୍ ଦେଶ ବାହାର। ବୁଝିପାରିଲ? ଏବେ ଦେଖ, ଏଇଟାକୁ ତୁମେ କରିପାରିବ। ତାର ସେକେଣ୍ଡ ପଏଣ୍ଟଟା କେମିତି କରିବ? ଡୋମେଷ୍ଟିକ୍ ହେଲେ କ'ଣ ହେବ?
ଦେଶ ଭିତରେ କେବଳ ହେଲେ କ'ଣ ହେବ? ଦେଶ ବାହାରରୁ ପୁରା ଟୋଟାଲ୍ ନ୍ୟାସନାଲରୁ ମାଇନସ୍ କରିଦେବା। ଏଇଟା ଡୋମେଷ୍ଟିକ୍ ଏପଟ ଅଛି, ଏପଟକୁ ପଳେଇଲେ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ ହେଇଗଲା। ତାହେଲେ ଆମେ ଏଇଟା ଜାଣିଗଲେ, ଏଇଟା ବି ଜାଣିପାରିବା, ଏଇଟା ବି ଜାଣିପାରିବା। ତାପରେ ଏଠିକି ପଳେଇ ଆସ, ମାର୍କେଟ ପ୍ରାଇସ୍। ମାର୍କେଟ ପ୍ରାଇସ୍ କ'ଣ ପିଲାମାନେ? ଯେତେବେଳେ ମୁଁ ଉତ୍ପାଦନ କରୁଛି କୌଣସି ଜିନିଷ ବନେଇବା ପାଇଁ, ତାହେଲେ ମୋତେ ଖର୍ଚ୍ଚ ହେଲା 5 ଟଙ୍କା। ସପୋଜ୍ ମୋତେ ଗୋଟେ ପେନ୍ ବନେଇବାକୁ ହେଲେ ଖର୍ଚ୍ଚ ହେଲା 5 ଟଙ୍କା। ପେନ୍ଟା ବନେଇବାକୁ ମାନେ ଖର୍ଚ୍ଚ ହେଲା 5 ଟଙ୍କା। ଏ ଯେଉଁ ବନେଇବାକୁ ଖର୍ଚ୍ଚ ହୁଏ, ତାକୁ ମୁଁ କ'ଣ କହିଥିଲି ପିଲାମାନେ? ଉତ୍ପାଦନ ବ୍ୟୟ। ଇଂଲିଶରେ କହିଲେ କୁହାଯାଏ ଫ୍ୟାକ୍ଟର କଷ୍ଟ। ତାହେଲେ ଫ୍ୟାକ୍ଟର କଷ୍ଟ କେତେ ଟଙ୍କା ଖର୍ଚ୍ଚ କେତେ ଟଙ୍କା ହେଲା? 5 ଟଙ୍କା। ମୁଁ ବିକ୍ରି କରିବି କେତେ ଟଙ୍କାରେ? ବିକ୍ରି ସାର୍ ଆମେ 5 ଟଙ୍କା ହେଇଛି ମାନେ ତୁମେ 10 ଟଙ୍କା, 15 ଟଙ୍କା ଯାହା ବିକ୍ରି କରିପାରିବ, କିନ୍ତୁ ତୁମେ ସେତିକି ବିକ୍ରି କରିବନି। ଗଭର୍ଣ୍ଣମେଣ୍ଟ କହୁଛି, ଯଦି ତୁମେ 5 ଟଙ୍କା ଉତ୍ପାଦନ ଗୋଟେ କୌଣସି ଦ୍ରବ୍ୟ ଉତ୍ପାଦନ କରୁଛ, ତାହେଲେ ସେଠି ମୋତେ କିଛି ଟ୍ୟାକ୍ସ ଦେବ। ସେ ଟ୍ୟାକ୍ସକୁ କୁହାଯାଏ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ତୁମେ ମୋତେ ଟ୍ୟାକ୍ସ ଦେବ, ହେଲା। ଟ୍ୟାକ୍ସ ଧର ଦେଲ 2 ଟଙ୍କା। କେତେ ଦେଲ? ଟ୍ୟାକ୍ସ ଦେଲା 2 ଟଙ୍କା। ତାହେଲେ ତାର ମାର୍କେଟର ବିକ୍ରି ପ୍ରାଇସ୍ ପିଲାମାନେ କେତେ ହେଲା କିରେ? 5 2 7, 7। 7 is the market price ବା ଆମେ କହିପାରିବା ସେଲିଂ ପ୍ରାଇସ୍। ତାପରେ ତୁମେ ପ୍ରଫିଟ୍ ରଖ, ଯାହା ରଖ, ତାପରେ ଯାହା ଖର୍ଚ୍ଚ କର, ତୁମ ଇଚ୍ଛା ସେଟା। କିନ୍ତୁ ତୁମେ ଖର୍ଚ୍ଚ କରିଛ 5 ଟଙ୍କା, ଗଭର୍ଣ୍ଣମେଣ୍ଟ କହିଲା ଟ୍ୟାକ୍ସ ଦିଅ ମୋତେ 2 ଟଙ୍କା, ତୁମେ ବିକ୍ରି କରିବ କେତେ ଟଙ୍କାରେ? କ'ଣ 5 ଟଙ୍କା ବିକ୍ରି କରିବ ନା? ତୁମେ ବିକ୍ରି କରିପାରିବ କେତେ ଟଙ୍କାରେ? ଯଦି 5 ଟଙ୍କା ତୁମର ଫ୍ୟାକ୍ଟର କଷ୍ଟ ହେଉଛି 5 ଟଙ୍କା, ପ୍ଲସ୍ ଗଭର୍ଣ୍ଣମେଣ୍ଟକୁ ଦେଉଛ ତୁମେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ଏବେ ନେଟ୍ କାହିଁକି ଲାଗିଲା ମୁଁ ପରେ କହିବି ତୁମକୁ। ଇନଡାଇରେକ୍ଟ ଟ୍ୟାକ୍ସ, ତୁମେ ଗଭର୍ଣ୍ଣମେଣ୍ଟକୁ ପୁଣି ଟ୍ୟାକ୍ସ ଦେଉଛ 2 ଟଙ୍କା, ତାହେଲେ ତୁମେ ବିକ୍ରି କରିପାରିବା ପାଇଁ ତୁମର କେତେ ଟଙ୍କାରେ ବିକ୍ରି କରିପାରିବ? 7 ଟଙ୍କା ହେଲା ତୁମର ସେଲିଂ ପ୍ରାଇସ୍ ବା ତୁମେ କହିବ ମାର୍କେଟ ପ୍ରାଇସ୍। ମାର୍କେଟ ପ୍ରାଇସ୍ କେତେ ଟଙ୍କା ପିଲାମାନେ? 7 ଟଙ୍କା। ତାପରେ ପ୍ରଫିଟ୍ କଥା ଛାଡ଼ିଦିଅ, ତୁମେ କ'ଣ ରଖିବ କ'ଣ ନାହିଁ। ଏବେ ଏଇଠି ପଳେଇ ଆସ, ଦେଖ, market price is equal to factor cost, କେତେ ଟଙ୍କା ଖର୍ଚ୍ଚ ହେଇଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ଟ୍ୟାକ୍ସ ଦେଉଛ, NIT, factor cost plus NIT is equal to market price. Factor cost କ'ଣ? ଫ୍ୟାକ୍ଟର କଷ୍ଟ କ'ଣ ହେବ? ଏଇଟା ଏପଟେ ପଳେଇ ଆସିବ ମାଇନସ୍। ମାର୍କେଟ ପ୍ରାଇସ୍ରୁ ଫ୍ୟାକ୍ଟର କଷ୍ଟ କେମିତି ବାହାର କରାଯିବ? ମାର୍କେଟ ପ୍ରାଇସ୍ରୁ ଯଦି 7 ଟଙ୍କାରୁ ମୁଁ 2 ଟଙ୍କା ମାଇନସ୍ କରିଦେବି, ତାହେଲେ 5 ଟଙ୍କା ବାହାରି ପଡ଼ିବ। ତାହେଲେ ମାର୍କେଟ ପ୍ରାଇସ୍ ମାଇନସ୍ NIT। ଏବେ କ୍ୱେଶ୍ଚନ୍ ହେଲା, ସାର୍, NIT କ'ଣ ପାଇଁ ଲାଗିଲା? ଇନଡାଇରେକ୍ଟ, ଆମେ ତ ଖାଲି ଡାଇରେକ୍ଟ ଟ୍ୟାକ୍ସ ଲେଖିପାରିଥାନ୍ତେ, ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କାହିଁକି ଲାଗିଲା? ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ ପାଇଁ ଲାଗିଲା? ନାଇଁ, ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ ପାଇଁ ଲାଗିଲା? ପିଲାମାନେ, ବାର ବାର ଆମେ କହିଛି, ଯଦି ନେଟ୍ ଯେଉଁଠି ଲାଗିଗଲା, ସେଠି ଯାହାନେ ଗୋଟେ ମାଇନସ୍ ହେବ। ପିଲାମାନେ, ଗଭର୍ଣ୍ଣମେଣ୍ଟ ଯଦି ତୁମକୁ ଗୋଟେ କମ୍ପାନୀକୁ ଟ୍ୟାକ୍ସ ଲଗାଉଛି, ତାକୁ ସବସିଡ଼ି ବି ଦେଉଛି ରେ ପିଲାମାନେ। ସବସିଡ଼ି କ'ଣ? ସରକାରୀ ଅର୍ଥାନୁକୂଳ, ସରକାରୀ ସାହାଯ୍ୟ ଦେଉଛି କି ନାହିଁ? ଦେଖ, ଗୋଟେ କମ୍ପାନୀକୁ ପ୍ରଡକ୍ସନ୍ ଉତ୍ପାଦନ କରିବା ପାଇଁ ଯେତେବେଳେ ଏନକରେଜ୍ ସେ କରୁଛି ନା, ସେ କହୁଛି କ'ଣ? ହଉ, ପ୍ରଡକ୍ସନ୍ କରିବୁ ତ, ଛାଡ଼, ତୋତେ ଇଲେକ୍ଟ୍ରିକ୍ ବିଲ୍ ମାଗଣାରେ କରିଦେଲି, ଇଲେକ୍ଟ୍ରିକ୍ ବିଲ୍ ଟିକେ ଶସ୍ତା କରିଦେବି, ପାଣି ତୋତେ ଶସ୍ତାରେ ଦେବି। ତାହେଲେ indirect tax, net indirect tax କ'ଣ? ସେ କହୁଛି ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡ଼ି। ଏଇଠି ଦେଖ ଲେଖିଛି, ପରୋକ୍ଷ କର ମାଇନସ୍ ସରକାରୀ ଆନୁକୂଲ୍ୟ। ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ? ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ମାନେ ହେଲା ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡ଼ି। ବୁଝିପାରିଲ ପିଲାମାନେ? ନେଟ୍ ଲାଗିଛି, ନେଟ୍ ଲାଗିଛି ମାନେ ବାରମ୍ବାର କହିଲି ତୁମକୁ, ମାଇନସ୍ ଗୋଟେ କିଛି ନା କିଛି ହେବ। ମାନେ ଆମେ ଯେତିକି ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଲଗେଇଛି, ତାପରେ ଆମକୁ ଯେତିକି ସବସିଡ଼ି ସେ ଦେଉଛି, ତାକୁ କାଢ଼ିଦେଲା ପରେ ସପୋଜ ତୁମକୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଲଗେଇଛି 5 ଟଙ୍କା, ତା ଭିତରେ ଗଭର୍ଣ୍ଣମେଣ୍ଟ ତୁମକୁ ସାହାଯ୍ୟ କରିଥିଲା 2 ଟଙ୍କାର, ତାହେଲେ ଆକ୍ଚୁଆଲି ତୁମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ କେତେ ଦେଉଛ? 3 ଟଙ୍କା। That is net indirect tax. Net indirect tax ମାନେ କ'ଣ? ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡ଼ି। ପିଲାମାନେ, ତୁମକୁ ଗୋଟେ କଥା ମୁଁ କହୁଛି, ବାର ବାର ମନେ କର, ଲମ୍ବା ଭିଡ଼ିଓ ହେଇଗଲା। ଏଇଟା, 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 ଏତିକି ମନେ ରଖ, ଏତିକି ମନେ ରଖ। ତାପରେ net factor income from abroad କାହିଁକି ବାହାର, କେମିତି ବାହାର କରିବ? Factor income from abroad minus factor income to abroad. ବାହାରୁ ଆସିଲା, ଆମ ଆଡ଼କୁ ଗଲା, ଯାହା ରହିଲା ସେଟା ହେଲା ବାହାରିକା ଇନକମ୍। ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ? ଯେଉଁଟା ଟ୍ୟାକ୍ସ ଲଗେଇଲା ଗଭର୍ଣ୍ଣମେଣ୍ଟ, ପୁଣି ଆମକୁ ଶସ୍ତାରେ ସବସିଡ଼ି ଦେଉଛୁ, ତାକୁ ବାହାର କରିଦେଲା ପରେ ଯାହା ତାକୁ ଦେଲେ ଆମେ, ସେଟା ହେଲା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ଏତିକି ଛଅଟା ମନେ ରଖ, ପ୍ରାକ୍ଟିସ୍ କର 15 ଥର। ତାପରେ ନେକ୍ସଟ ଯେତିକି ଚାପ୍ଟର ହେବ, ମୁଁ କହିଲି ଗୋଟେ ଗୋଟେ ମିନିଟ୍ରେ ଯଦି ନ ସରିଲା ମୋତେ କହିବ। ତାପରେ ଗୋଟେ କଥା ମନେ ରଖିବ, ମାର୍କେଟ ପ୍ରାଇସ୍ ଯେଉଁଠି ଲେଖା ହେଇଥିବ, market, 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 that is market value. ଏତିକି କଥା ମନେ ରଖ। ଯେଉଁଠି ଫ୍ୟାକ୍ଟର କଷ୍ଟ ଲେଖା ହେଇଥିବ, ଫ୍ୟାକ୍ଟର କଷ୍ଟ, ସେଇଟା ହେଲା କ'ଣ? Money value. Market price market value, factor cost money value. ଏତିକି କଥା ମନେ ରଖ। ତାପରେ ଆସ, ମୁଁ ତୁମକୁ କ'ଣ କହୁଛି। ମାର୍କେଟ ପ୍ରାଇସ୍ ଯେଉଁଟା, ତାକୁ କୁହାଯାଏ କ'ଣ? ମାର୍କେଟ ବଜାର ଦର। ଫ୍ୟାକ୍ଟର କଷ୍ଟଟା ଅଛି ମୌଦ୍ରିକ ମୂଲ୍ୟ। ଓଡ଼ିଆ ପିଲାମାନଙ୍କୁ କହିଦେଲି। ଏତିକି ମନେ ରଖ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏଇସବୁ ଜିନିଷ।
ଏତେ ସହଜ ତୁମକୁ କରିଦେବି, ଏତେ ସହଜ, ତୁମେ ଦେଖିବ ଖାଲି ଆଖି ବୁଜେଇ କରିବ। ଏତିକି କଥା ମନେ ରଖ, ଏତିକି ମନେ ରଖ, ଏତିକି ପଏଣ୍ଟ ତୁମକୁ ଛଅଟା ଯେଉଁ କହିଲି, ଏତିକି ମନେ ରଖ। Gross, net, national, domestic, market price, factor cost, ବାସ୍ ହେଲା। ଚାଲ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ପିଲାମାନେ, ଯେଉଁ ମୁଁ ଛଅଟା କହିଥିଲି, ବହୁତ ଭଲ ଭାବରେ ସମସ୍ତେ ମନେ ରଖିଦେଇଥିବ। ଦେଖ, ଓଡ଼ିଆରେ ହଉ କି ଇଂଲିଶରେ ହଉ, ଏଇ ଛଅଟା ଯିଏ ମନେ ରଖିଲା, ଏ ୟୁନିଟ୍ ପୁରା ମନେ ରଖିବ। ମୁଁ ବାର ବାର ତୁମକୁ କହୁଛି, ଏତିକି ଏକ୍ଜାମ୍ ପାଇଁ ବାସ୍ ଏତିକି ପରିଶ୍ରମ କର, ଆଉ କିଛି କରିବା ଦରକାର ନାହିଁ। Gross is equal to net plus depreciation. MOT is equal to NEET plus ଅବକ୍ଷୟ ଜନିତ ପାଉଣା। NEET is equal to gross, ଏପଟୁ ପଳେଇ ଆସିଲେ ମାଇନସ୍ ହେଇଗଲା, ମାଇନସ୍ ଡେପ୍ରିସିଏସନ୍। ନ୍ୟାସନାଲ୍ ମାନେ ଜାତୀୟ ଆୟ, ଯେଉଁଟାକି ଡୋମେଷ୍ଟିକ୍, ଦେଶ ଭିତର ଆଉ ଦେଶ ବାହାର। ଯେଉଁଟା ଦେଶ ବାହାର କେଉଁଟା? ଯେଉଁଟାକି ଆମେ ଯାହା ପାଉଛେ ଆଉ ଯାହା ଦେଉଛେ, ଦେଲା ପରେ ଯାହା ବଳୁଛେ, ଆମେ ବାହାରୁ ଆଣୁଛେ, net factor income from abroad ମିଶିଗଲା। ଡୋମେଷ୍ଟିକ୍ରେ କ'ଣ ହେବ? ନେସନ୍ରୁ ମାଇନସ୍ କରିଦେବା ଏଇଟା। ମାର୍କେଟ ପ୍ରାଇସ୍ ଆଗେ ଯାହା ଖର୍ଚ୍ଚ ହେଉଛି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛେ, ଦେଲା ପରେ, ମିଶାଇ ଦେଲା ପରେ ଯାହା ହେଉଛି ସେଇଟା, ତାପରେ ଯେତିକି ଟଙ୍କାରେ ବିକ୍ରି କରିବା ପାଇଁ ଆମେ ଭାବୁଛେ, ସେଇଟା ହେଲା ମାର୍କେଟ ପ୍ରାଇସ୍। ଫ୍ୟାକ୍ଟର କଷ୍ଟ କ'ଣ ହେବ? ଯେଉଁ ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚଟା, ଏପଟେ ଫ୍ୟାକ୍ଟର କଷ୍ଟ ଅଛି ମାନେ ଏପଟୁ ପଳେଇ ଆସିବ, ମାଇନସ୍ ହେବ। Factor cost is equal to market price minus NIT. NIT ପିଲାମାନେ କ'ଣ କି? ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ? ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛେ, ଗଭର୍ଣ୍ଣମେଣ୍ଟ ତା ପୂର୍ବରୁ ଆମକୁ କିଛି ସବସିଡି ଦେଉଛି। ତାହେଲେ ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡି କରିଦେଲା ପରେ ଯାହା ବଚିଲା, ସେଟା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ଏତିକି ପିଲାମାନେ କହିଥିଲି, ଭଲ କି ମନେ ରଖିଥିବ, ମୁଁ ଜାଣିଛି। ଚାଲ ଆଗକୁ ଦେଖ। ଏବେ ଦେଖ, ପ୍ରଥମଟା ଭଲ କି ମନେ ରଖିଦିଅ, ତାପରେ ଆଉ ଆମେ ଟ୍ରିକ୍ସ ଦେଖିବା। କିଛି ମନେ ରଖିବା ନାହିଁ ପିଲାମାନେ। ତମକୁ କିଛି କ୍ଷଣ ଆଗରୁ କହିଥିଲି ମୁଁ, ଏଇଠି ଦେଖ, କିଛି ସମୟ ଆଗରୁ ଏଇଠି ଦେଖ କ'ଣ କହିଥିଲି ପିଲାମାନେ। ମାର୍କେଟ ପ୍ରାଇସ୍ ଯେଉଁଠି ଲେଖା ହେଇଥିବ, ତାମାନେ ଲେଖିବ ମାର୍କେଟ ଭ୍ୟାଲ୍ୟୁ। ମାର୍କେଟ ଲେଖା ହେଇଛି, ମାର୍କେଟ ପ୍ରାଇସ୍ ଯେଉଁଠି ଥିବ ମାର୍କେଟ ଭ୍ୟାଲ୍ୟୁ। ଫ୍ୟାକ୍ଟର କଷ୍ଟ ଯେଉଁଠି ଥିବ ସେଟା ହେଲା money value. Market value, money value, market value, money value. ହେଇଗଲା, ହେଇଗଲା ନା? ଚାଲ ଏବେ ଦେଖ, ଓଡ଼ିଆରେ କହିଲେ ମାର୍କେଟ ଭ୍ୟାଲ୍ୟୁ କ'ଣ? ବଜାର ଦର। ମନି ଭ୍ୟାଲ୍ୟୁ ମାନେ ମୌଦ୍ରିକ ମୂଲ୍ୟ ବା ମୌଦ୍ରିକ ଦର ହେଲା, ଆର୍ଥିକ ଦର, ଯାହା ବି କହୁଛ ତମେ। ଚାଲ ଆଗକୁ ବଢ଼। Gross domestic product at market price. ପିଲାମାନେ, gross domestic product market price କ'ଣ? ଗୋଟେ ଗୋଟେ ଆଗେ ଦେଖ, ଏଠି କିଛି ପଢ଼ିବା ଦରକାର ନାହିଁ। ଗ୍ରସ୍ ମାନେ କ'ଣ ପିଲାମାନେ କହିଥିଲି? ଗ୍ରସ୍ ମାନେ ହେଲା ଅଲ୍। ଅଲ୍ କେଉଁ ଗୁଡ୍ସରେ ପିଲାମାନେ? କେଉଁ ଗୁଡ୍ସ କଥା ଆମେ କହୁ ସବୁବେଳେ? ବାର ବାର ତମକୁ କହିଛି, କେବଳ ଗୋଟେ ଗୁଡ୍ସ କଥା ଆମେ ଏଠି କହିବା। ସେ ଗୁଡ୍ସଟା ହେଲା କେଉଁ ଗୁଡ୍ସ? Final goods. ମୁଁ କହିଲି ଗ୍ରସ୍, ଗ୍ରସ୍ ମାନେ ହେଲା all final goods and services. ଦୁଇଟା କହିବ, ଗୁଡ୍ସ ଆଣ୍ଡ ସର୍ଭିସେସ୍। ଡୋମେଷ୍ଟିକ୍ ଲେଖା ହେଇଛି ମାନେ ପିଲାମାନେ ଜାଣିଦିଅ, ଏଟା ଡୋମେଷ୍ଟିକ୍ ମାନେ ଦେଶ ଭିତରେ, ୱିଦିନ୍ ଦ ଡୋମେଷ୍ଟିକ୍ ଟେରିଟୋରି ଏହା କହିପାରିବ ବା within a country, within our country ଏହା କହିପାରିବ, ମାନେ ଆମ ଡୋମେଷ୍ଟିକ୍ ଟେରିଟୋରି ଭିତରେ। ଆଚ୍ଛା, ଚାଲି ଆସ, ପଳେଇ ଆସ। ମାର୍କେଟ ପ୍ରାଇସ୍ କିଛି କ୍ଷଣ ଆଗରୁ କହିଲି, ମାର୍କେଟ ପ୍ରାଇସ୍ ଯେଉଁଠି ଥିବ ସେଟା ତୁମେ କ'ଣ କହିବ? Market value. କ'ଣ କହିବ ପିଲାମାନେ? ମାର୍କେଟ ଭ୍ୟାଲ୍ୟୁ। ହେଇଗଲା ନା? ଚାଲ ଏବେ ଦେଖିଥିବା କେତେ ଇଜିଲି ଆମେ ଏ ଡେଫିନେସନ୍ ଘୋଷିବାକୁ ଟୋଟାଲି ପଡ଼ିବନି ତୁମକୁ, ଖାଲି ମନେ ରଖ। କ'ଣ କହିବ, କ'ଣ ଲେଖିବ? ଦେଖ କ'ଣ ଲେଖିବ। Gross domestic product at market price is the market value, ଦେଖ market price ନା, is the market value of all final goods and, ଏଟା କହିଥିଲି ନା, all final goods and services produced within a domestic territory, within a domestic territory. ସରିଗଲା। କେବେ? ବାର ବାର କହିଛି, ଏଇ ଜିନିଷଟା ଲେଖିବାକୁ କେବେ ଭୁଲିବନି। କ'ଣ? During one year. ସରିଗଲା ନା? ଆଉ କିଛି ନାହିଁ, ଆଉ କିଛି ଲେଖିବା ଦରକାର ନାହିଁ। ଯାହା ଲେଖା ହେଇଛି ତାକୁ ଭୁଲିଯାଅ। କ'ଣ ଲେଖିବ? The total money value, sorry, the total market value. ଏଠି ମାର୍କେଟ ପ୍ରାଇସ୍ ଲେଖା ହେଇଛି ନା? ଦେଖିବ ମାର୍କେଟ ଭ୍ୟାଲ୍ୟୁ। କ'ଣ ଲେଖା ହବ? ମାର୍କେଟ ଭ୍ୟାଲ୍ୟୁ। ମୁଁ କହିଛି ବାର ବାର, ମାର୍କେଟ ପ୍ରାଇସ୍ ମାନେ ସେଟା ହେବ ମାର୍କେଟ ଭ୍ୟାଲ୍ୟୁ। ଫ୍ୟାକ୍ଟର କଷ୍ଟ ଥିବ ଯେଉଁଠି ଲେଖା ହେଇଥିବ factor cost, FC, factor cost ମାନେ ମନି ଭ୍ୟାଲ୍ୟୁ। ତାହେଲେ କ'ଣ ଲେଖିବ? The total market value of all final goods and services produced within a country or within a domestic territory of a country within a year. ସବୁବେଳେ ମନେ ରଖିବ, ଗୋଟେ ଇୟର ଭିତରେ, within a year, within a financial year ବା within a year। ହେଲା, ସରିଗଲା, ଆଉ କିଛି ନାହିଁ ଏଥିରେ। ସରିଗଲା ନା? ସରିଗଲା ନା? କିଛି ନାହିଁ। ୟାକୁ କାଲକୁଲେସନ୍ କରିବା ପାଇଁ କିଛି ରାସ୍ତା ନାହିଁ। କ'ଣ ଅଛି? ତମେ ଦେଶ ଭିତରେ ଯେତିକି ଆୟ କେମିତି ବାହାର କରିବ? ମୁଁ ବାର ବାର କହିଛି, ଡୋମେଷ୍ଟିକ୍ ଲାଗିଛି, ଦେଶ ଭିତରେ ଆୟ କେମିତି ପିଲାମାନେ ବାହାର କରିବ? ଦେଶ ଭିତରେ ଆୟ କେମିତି ବାହାର କରିବ? ସାର୍, ଦେଶ ଭିତରେ ଯେତିକି ଉତ୍ପାଦନ ହେଉଛି, ସେଇ ଉତ୍ପାଦନ କ୍ୱାଣ୍ଟିଟିକୁ ଆମେ ତାର ପ୍ରାଇସ୍ ସହିତ କ'ଣ କରିବା? ଗୁଣନ କରିଦେବା। ଆମେ କହିପାରିବା ପ୍ରାଇସ୍ ଇଣ୍ଟୁ ଯେତିକି ଉତ୍ପାଦନ ହେଉଛି, ଛଅଟା ଦର ଉତ୍ପାଦନ ହେଇଛି, ଇଣ୍ଟୁ 6। ଗୋଟାର ଯଦି ପ୍ରାଇସ୍ ହେଲା 2, ତାହେଲେ 2 ଇଣ୍ଟୁ ଗୋଟେ, କେତେଟା ପ୍ରଡକ୍ଟ ଅଛି? ଛଅଟା, 6। ମାନେ ପି ଇଣ୍ଟୁ କ୍ୟୁ, ମାନେ ପ୍ରାଇସ୍ ସହିତ କ୍ୱାଣ୍ଟିଟିକୁ ଗୁଣନ କଲା ପରେ ଯାହା ବାହାରିବ ସେଇଟା ହେଲା GDP at market price. ସରିଲା, ଆଉ କିଛି କହିବିନି ତୁମକୁ, ଆଖି ବଜେଇକି ଏତିକି ବୁଝିଯାଅ। ହେଇଗଲା? ଚାଲ ଆଉ ଗୋଟେ ଦିଟା କରିବା ନା, ବହୁତ ଇଜିଲି ବୁଝିପାରିବ। ଓଡ଼ିଆ ପିଲା ବି ସେମିତି ବୁଝ।
ଚାଲ, ଏଇ ଜିନିଷଟା ଭଲ ମାନେ ବହୁତ ଭଲ କି ମନେ ରଖିବ। ଗୋଟେ ମନେ ରଖିବ, ସବୁ ହେଇଯିବ। What is not included in gross domestic product? ତମେ ଦେଖିବ ପିଲାମାନେ, ଯେଉଁ ସୁଧାକର ପାତ୍ର ମାନସିଂ ବହିର ଲେଖା ହେଇଛି features of GDP or features of GNP MP। ଏକ୍ଜାମରେ ଆସିବ "Discuss the features of GDP", ନହେଲେ ଲେଖିବ "What is not include in GDP MP", short question ଆଡ଼ିବ। କିଛି କିଛି ପଏଣ୍ଟ ମନେ ରଖ, ଖାଲି ଶସ୍ତାରେ ମୁଁ କହୁଛି, ଏଠି କିଛି ପଢ଼ିବା ଦରକାର ନାହିଁ। ପିଲାମାନେ, ଆମ ଜିଡିପିରେ ସବୁ ଭଲ ଭଲ ଜିନିଷ ଏଡ୍ ହୁଏ, ଖରାପ ଜିନିଷ କି ଡୁପ୍ଲିକେଟ୍ ମାଲ କିଛି ଏଡ୍ ହେବନି। କ'ଣ ଦେଖ, କ'ଣ ତମେ ଯଦି କେଉଁଠି ବ୍ଲାକ୍ ମନି ଆସୁଛି କେଉଁଠି, ତାହେଲେ ଦେଖିବ ବ୍ଲାକ୍ ମନି ଏଡ୍ ହେବ ନାହିଁ। ପିଲାମାନେ, ଯଦି କେଉଁଠି ଗ୍ୟାମ୍ବଲିଂ ହେଉଛି, ଇଲିଗାଲ ମନି, ଇଲିଗାଲ ଆକ୍ଟିଭିଟିରୁ କେଉଁଠି ପଇସା ଆସୁଛି, ଇଲିଗାଲ ଆକ୍ଟିଭିଟିରୁ ଯଦି କେଉଁଠି ଆସୁଛି ପଇସା, ସେ ଇନକମ୍ ସେଠି ଆଡ଼୍ ହେବ ନାହିଁ। ବୁଝିପାରିଲେ ପିଲାମାନେ? ଥାର୍ଡ଼, ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଛି ଆଡ଼୍ ହେବ ନାହିଁ। ଯଦି ତମେ ଗୋଟେ କଣ୍ଟ୍ରିରେ ଇନକମ୍ ଯଦି ପ୍ରଡ଼କ୍ଟ ଏତିକି ହେଉଛି, ସେଥିରେ 5ଟା କାର୍ ଉତ୍ପାଦନ ହେଉଛି, 5ଟା କାର୍ ଇଣ୍ଟୁ ଧର 5 ଟଙ୍କା ଲେଖା, 5 ଇଣ୍ଟୁ 25, 5 ଏସବୁ 25 ହେଇଗଲା। ତମେ ଏଇଠୁ ତା ଭ୍ୟାଲୁଟା ଆଡ଼୍ କଲ। ଧର ଏଇ କାର୍ଟା ମୁଁ କିଣି ଆଣିଲି, ମୁଁ କିଣି ଆଣି କହିବି, ଦେଖ ରେ ଭାଇ, ମୁଁ ଗୋଟେ କାର୍ କିଣି ଆଣିଲି, ୟା ଭ୍ୟାଲୁଟା ତ ମୁଁ ଆଡ଼୍ କରିବି। ଆରେ ଭାଇ, ଏଠି ତ ଆଡ଼୍ ହେଲା, ପୁଣି ତୁ କାହିଁକି ଆଣିକି ଏଠି ଆଡ଼୍ କରିବୁ? ତାହେଲେ ସେକେଣ୍ଡ ହ୍ୟାଣ୍ଡ ଗୁଡ୍ସର କେବେ ଭ୍ୟାଲୁଟା ଆଡ଼୍ ହେବ ନାହିଁ। ହେଇଗଲା। ତାପରେ ପଳେଇ ଆସ ପିଲାମାନେ, ମୁଁ ଗୋଟେ ଶିକ୍ଷକ, ଗୋଟେ ଟିଚର, ତମମାନଙ୍କୁ ଯେତେବେଳେ କ୍ଲାସ୍ରେ ପଢ଼ଉଛି, ତାହେଲେ ସେଠି ମୁଁ କିଛି ଇନକମ୍ ପାଉଛି, ତାହେଲେ ସେଇଟା ମୋର ସର୍ଭିସ୍। ତାହେଲେ ମୁଁ ଏଠି କହିଦେଲି goods and services, goods and services। ତାହେଲେ ସର୍ଭିସ୍, ମୋର ସର୍ଭିସର ଯେତିକି ଇନକମ୍, ସେଟା ନ୍ୟାସନାଲ୍ ଇନକମ୍ରେ ଆଡ଼୍ ହେବ। କିନ୍ତୁ ଯଦି ମୁଁ ଗୋଟେ ମୋର ଛୁଆଟା, ମୋର ଗୋଟେ ଛୋଟ ପୁଅଟେ ଅଛି, ତାକୁ ମୁଁ ପଢ଼ଉଛି, ମାଗଣାରେ ପଢ଼ଉଛି, ଯାହା ବି ହଉ ମୁଁ ଘରେ ପଢ଼ଉଛି, କ'ଣ ମୋର ସେ ଭ୍ୟାଲୁଟା ନ୍ୟାସନାଲ୍ ଇନକମ୍ରେ ଆଡ଼୍ ହେବ କି ପିଲାମାନେ? ତା ପାଇଁ ତ କିଛି ମୁଦ୍ରା ପାଉନି ନା ମୁଁ। ଯଦି ମୋ ମା ମୋ ପାଇଁ ଘରେ ରୋଷେଇ କରିକି ଦେଉଛି, ମୋ ସ୍ତ୍ରୀ ମୋ ଘରେ ରୋଷେଇ କରିକି ଦେଉଛି, ତାହେଲେ ତା ଭ୍ୟାଲୁ କ'ଣ ଆଡ଼୍ ହେବ କି ନାହିଁ? ଗୋଟେ ଡାକ୍ତରଟା ଯଦି ଟ୍ରିଟମେଣ୍ଟ କରୁଛି ତା ସ୍ତ୍ରୀକୁ, ତାହେଲେ କ'ଣ ଆଡ଼୍ ହେବ କି ନାହିଁ? ତାହେଲେ ଏଇଟା ହେବନି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଏବେ ଯାଏଁ କହିଲିନି, କ'ଣ ଥିଲେ ପିଲାମାନେ? ଦେଖ, ଏଇଟା ଟ୍ରାନ୍ସଫର ପେମେଣ୍ଟ। ଗ୍ୟାରେଣ୍ଟି ଦେଲି ପିଲାମାନେ, ଆସିବାର ବହୁତ ଚାନ୍ସେସ୍ ଅଛି। ଏକ୍ଜାମରେ ଆସିବ, among this four which one is not transfer payment, which one is a transfer payment? ପିଲାମାନେ, ଆଗେ ଦେଖ ଟ୍ରାନ୍ସଫର ପେମେଣ୍ଟ କ'ଣ। ପିଲାମାନେ, ଆମେ ଜାଣିଛୁ କୌଣସି ଜାଗାରେ ଯେତେବେଳେ ଆମେ ଶ୍ରମ ଦେଉଛୁ, କାମ ଦେଉଛୁ, କାମ କରୁଛୁ, ତା ବଦଳରେ ଆମକୁ କିଛି ଇନକମ୍ ମିଳୁଛି, ପେମେଣ୍ଟ ମିଳୁଛି, ହଁ କି ନାହିଁ? ଯଦି ମୁଁ ଏଠି ପଢ଼ଉଛି, ତାହେଲେ ମୁଁ ଟିଚିଂ କଲେ ମୋତେ ପେମେଣ୍ଟ ବି ମିଳୁଛି ପିଲାମାନେ। କିନ୍ତୁ ଟ୍ରାନ୍ସଫର ପେମେଣ୍ଟ କ'ଣ ଦେଖ। ଟ୍ରାନ୍ସଫର ପେମେଣ୍ଟ କହୁଛି without giving any service if you are getting the payment, that payment is known as transfer payment. ତମେ କୌଣସି ଶ୍ରମ ଦେଲା ପରେ ନ ଦେଇକି ଯଦି ତାର ମୂଲ୍ୟ ପାଉଛ କି ତା ବଦଳରେ କିଛି ତମେ ପାଉଛ, ତାହେଲେ ସେଟାକୁ କୁହାଯିବ ଟ୍ରାନ୍ସଫର ପେମେଣ୍ଟ। ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି scholarship and old age pension। ପିଲାମାନେ, ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ କହିବା ବା ସ୍କଲରସିପ୍ କହିବା ଆମେ, ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା, ସେମାନେ କ'ଣ ଯେଉଁ ଭତ୍ତା ପାଉଛନ୍ତି 500 ଟଙ୍କା କି 1000 ଟଙ୍କା, ତା ବଦଳରେ କିଛି କାମ କରୁଛନ୍ତି କି ପିଲାମାନେ? ସରକାର ପାଇଁ କିଛି କାମ ଯାଇ କରୁଛନ୍ତି? କରୁନାହାନ୍ତି। ତା ବଦଳରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ସାହାଯ୍ୟ କରୁଛି। ସେଇ ଓଲ୍ଡ ଏଜ୍ ପେନ୍ସନ୍ଟା ଆସିଯିବ ଟ୍ରାନ୍ସଫର ପେମେଣ୍ଟ। ପିଲାମାନେ, ସ୍କଲରସିପ୍, ତୁମକୁ ସ୍କଲରସିପ୍ ମିଳୁଛି, କ'ଣ ସ୍କଲରସିପ୍ କହୁଛି କି ଗଭର୍ଣ୍ଣମେଣ୍ଟ କହୁଛି ଆସ ଦେଖ ମୁଁ ସ୍କଲରସିପ୍ ଦେଲି, ତମେ ଯାଇକି ରାସ୍ତାରେ ଟିକେ ଖଟି ଦିଅ? କହୁଛି କି ଆସିକି ରାସ୍ତା ଗାତ ହେଇଛି, ଗାତ ବନ୍ଦ କରିଦିଅ ନା? ତାହେଲେ ଟ୍ରାନ୍ସଫର ପେମେଣ୍ଟ କ'ଣ ପେମେଣ୍ଟ? ସେ କହୁଛି ଟ୍ରାନ୍ସଫର ପେମେଣ୍ଟ ହେଲା ସେଇ ପେମେଣ୍ଟ ଯେଉଁ ପେମେଣ୍ଟ ବଦଳରେ କିଛି ସର୍ଭିସ୍ ଆମକୁ ଦେବାକୁ ପଡ଼େ ନାହିଁ, ଆମକୁ ମାଗଣାରେ ଗୋଟେ ମିଳିଯାଏ କହିବାକୁ ଗଲେ ଚଳିବ। That is transfer payment. ଆଉ ଏ ଟ୍ରାନ୍ସଫର ପେମେଣ୍ଟ କେବେ ନ୍ୟାସନାଲ୍ ଇନକମ୍ରେ ଏଡ୍ ହୁଏ ନାହିଁ ବା ଜିଡିପିରେ କେବେ ଏଡ୍ ହୁଏ ନାହିଁ। ଏହାକୁ ଫିଚର୍ସ ଅଫ୍ ଜିଡିପି ବା ଜିଏନ୍ପି କହିପାରିବା। ତାହେଲେ ପିଲାମାନେ, ଯଦି ଫିଚର୍ସ ଅଫ୍ ଜିଡିପି ଆସିଲା କି ଫିଚର୍ସ ଅଫ୍ ଜିଏନ୍ପି ଆସିଲା, ଯାହା ବି ଆସିଲା, ତମେ ଏଇ ଚାରି ପାଞ୍ଚଟା ଲେଖିଦେଇ ପଳେଇ ଆସିବ। ଆଉ ଗୋଟେ ଲେଖିଦେବ କ'ଣ? ସେୟାର, ବଣ୍ଡ ଏଇଗୁଡ଼ାର ମନି ଭ୍ୟାଲୁ କେବେ ଏଡ୍ ହୁଏ ନାହିଁ। ବାସ୍, ଏତିକି କଥା। କ'ଣ ଲେଖିବ? ଏତିକି କଥା ଲେଖିଦେଇ ପଳେଇ ଆସିବ। ସବୁ ବୁଝିପାରିଲ? ଧୀରେ ଧୀରେ ଏତିକି ଲେଖିବ ଯଦି ଏକ୍ଜାମରେ ଆସିଲା। ଚାଲ ନେକ୍ସଟ ପଳେଇବା। ୟାଠୁ ଆସିବା। ଦେଖ, ୟାଠୁ ବଡ଼ ଇଜି ପାଠ ତମେ ଦୁନିଆରେ ପାଇବନି, ଦୁନିଆରେ ପାଇବନି, ତମକୁ ଗ୍ୟାରେଣ୍ଟି ଦେଲି। ଦେଖ କ'ଣ କହିବ, ସାର୍ ଏତେ ଭାରି କଷ୍ଟ। କିଛି କଷ୍ଟ ନାହିଁ ପିଲା। ଦେଖ, ଲେଖିଛି gross domestic product at factor cost। ଏୟା ତ? ଦେଖ, ମୁଁ କହିଛି ତମକୁ, କହିଛି ଗ୍ରସ୍ ମାନେ ପିଲାମାନେ କ'ଣ କିରେ? All final goods and services, ମାନେ ସମସ୍ତ ଫାଇନାଲ ଦ୍ରବ୍ୟ ଏବଂ ସେବା। ହେଇଗଲା ନା? ହେଇଗଲା। ଚାଲ ସେକେଣ୍ଡ ପଳେଇ ଆସ। ଡୋମେଷ୍ଟିକ୍ ମାନେ ମୁଁ କହୁଛି କ'ଣ କିରେ ପିଲାମାନେ? ୱିଦିନ୍ ଦ ଡୋମେଷ୍ଟିକ୍ ଟେରିଟୋରି, ଦେଶ ଭିତରେ। ଆଚ୍ଛା, ପଳେଇ ଆସ ପିଲାମାନେ। ଫ୍ୟାକ୍ଟର କଷ୍ଟ ମାନେ କ'ଣ କିରେ? ମୁଁ କହିଥିଲି ଯେଠି ଲେଖା ହେଇଥିବ ମାର୍କେଟ ପ୍ରାଇସ୍, ସେଠି କହିଦେବ ମାର୍କେଟ ଭ୍ୟାଲ୍ୟୁ। ଯୋଉଠି ଲେଖା ହେଇଥିବ ଫ୍ୟାକ୍ଟର କଷ୍ଟ, ସେଠି କହିଦେବ ମନି ଭ୍ୟାଲ୍ୟୁ, ମୌଦ୍ରିକ ମୂଲ୍ୟ। ଓଡ଼ିଆରେ ବି ତମେ ଲେଖିପାରିବ ଏଇଟା। ତାହେଲେ ଏବେ ଆମେ ଡେଫିନେସନ୍ କ'ଣ ଲେଖିବା? ଯଦି ମୋର ଡେଫିନେସନ୍ ଆଦୌ ମନେ ନାହିଁ, ତାହେଲେ ମୁଁ ନିଜେ ବନେଇକି କ'ଣ ଲେଖିବି? କ'ଣ ଲେଖିବି? ଦେଖ ପିଲାମାନେ, ବହୁତ ସିମ୍ପଲ। ଏଠି ଦେଖ, ଆସ ଲେଖିବା। Gross domestic product at market price ମାନେ କ'ଣ କହିଛି? ଦ ଗ୍ରସ୍ ମନି ଭ୍ୟାଲୁ। ଏଟା ମନି ଭ୍ୟାଲୁ ହେବ ତ ସବୁ ପିଲାମାନେ? ମନି ଭ୍ୟାଲୁ ତ ଏଇଠୁ ଷ୍ଟାର୍ଟ କରିବ, ଏଇପଟୁ ଷ୍ଟାର୍ଟ କରିବ, ଏଇପଟୁ ଇଆଡ଼କୁ ଷ୍ଟାର୍ଟ କରିବ। ଏଇଠୁ, ତାପରେ ଏଇଠୁ, ତାପରେ ଏଇଠିକି ହେଲା। The gross money value of all final goods and services produced within a domestic territory, produced within a domestic territory within a given period.
ବାଇ ଦ ପ୍ରଡ୍ୟୁସର ଲେଖିବା ଆବଶ୍ୟକ ନାହିଁ। ଯାହା ଲେଖୁଛ ଲେଖ, ନ ନାହିଁ ତୁମ ୱିଦିନ୍ ଏ ଗିଭେନ୍ ଇୟର୍ ସବୁବେଳେ ଲେଖିଦେବ, within a period of one year। ବାର ବାର ମୁଁ କହୁଛି, ଗୋଟେ ଇୟର୍ରେ ଲେଖିବ। ଏଇ ଟାଇମ୍ଟା ନିହାତି ଲେଖିବ ପିଲାମାନେ। ସରିଲା ନା? ହେଇଗଲା ଡେଫିନେସନ୍? ରଟା ଲଗେଇବାକୁ ପଡ଼ିଲା କି? କିଛି ଲେଖି ପଢ଼ିବା ଦରକାର ନାହିଁ, ଖାଲି ସେମିତି ପଳାଉନ ତୁମେ, ଏକ୍ଜାମ୍ ଲେଖିକି ଆସିବ। ଏତିକି ହେଇଗଲା ନା? ଚାଲ, ଏବେ କହିବ, ସାର୍, ଏ ଫର୍ମୁଲା ଆସିବ କେଉଁଠି? ଫର୍ମୁଲା ତ ଆମର ଫାଟିଯିବ, ଫର୍ମୁଲା କେଉଁଠି ଆସିବ? ପିଲାମାନେ, କିଛି ମନେ ରଖିବା ଦରକାର ନାହିଁ। ଫର୍ମୁଲା କ'ଣ ଏଇଟା ପଚାରିଛି? GDP FC। ଯଦି ତୁମେ ଏହାର ଡେଫିନେସନ୍ ବି ମନେ ରଖିନ ନା, ଏହାର ଡେଫିନେସନ୍ ବି ଯଦି ମନେ ନାହିଁ କି ତୁମେ ଲେଖି ପାରୁନ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଲି, ୟାକୁ ଛାଡ଼ିକି ଆସିବନି କେବେ। କ'ଣ ସେ ମାଗିଛି? GDPFC। କ'ଣ କାଢ଼ିବ ପିଲାମାନେ? GDPFC। କହ, ସାର୍, GDPFC ପଡ଼ିଛି, ଏକ୍ଜାମ୍ ଆସିଛି, what is GDPFC? ମୁଁ କ'ଣ କରିବି? କିଛି କରିବା ଦରକାର ନାହିଁ, ଗୋଟେ ମନେ ରଖିବ। ୟା ଆଗରୁ ପିଲାମାନେ କ'ଣ ପଢ଼ିକି ଆସିଥିଲେ କିରେ? ୟା ଆଗରୁ କ'ଣ ପଢ଼ିଲେ? ୟା ଆଗରୁ ଆମେ ପଢ଼ିଲେ ନା ଏଇଟା କ'ଣ ପଢ଼ିଛେ? GDP ବେଳେ ପଢ଼ିଛେ ନା? GDP MP ପଢ଼ିଲେ ନା? GDP MP, MP, GDP MP, GDP MP, GDP MP। ଖାଲି କିଛି କରିବା ନାହିଁ, ତାର ସିବଲିଙ୍ଗ ଭଳିଆ ଗୋଟେ କିଛି ମନେ ରଖିଦେବ। କିଛି ମନେ ରଖିବା ବି ଦରକାର ନାହିଁ, ମୁଁ ତୁମକୁ କହୁଛି। ଦେଖ, ଆମେ ଲେଖିବା GDPFC। କ'ଣ ଲେଖିବା? GDPFC। ଏଇଟା ମାଗିଛି ତ, ଏହା ମାଗିଛି ତ, ଆମେ କ'ଣ କରିବା ଦେଖ ପିଲାମାନେ, ୟାଙ୍କ ଭିତରୁ କିଛି ଗୋଟେ ଚେଞ୍ଜ କରିଦିଅ। ଜିକୁ ଚେଞ୍ଜ କର, ନହେଲେ ଡିକୁ ଚେଞ୍ଜ କର, ନହେଲେ ପି ତ ସବୁଆଡ଼େ ସମାନ ରହିବ, ପ୍ରଡକ୍ଟ ସବୁ ସମାନ, ପିକୁ କିଛି ହାତ ଲଗେଇ ପାରିବା ନାହିଁ, ବା ଆକୁ ଚେଞ୍ଜ କରିବ। ଏଇ ତିନିଟା ଭିତରୁ ତୁମେ କିଛି ବି ଚେଞ୍ଜ କର। ତୁମେ କୁହ, ସାର୍, ମୁଁ ଜିକୁ ଚେଞ୍ଜ କରିଦେବି, ନହେଲେ ଡିକୁ ଚେଞ୍ଜ କରିଦେବି। ଚାଲନ୍ତୁ, ଏହା କରିବି ତ? ହଉ ଚାଲ, ତୁମ ଇଚ୍ଛା, ମୁଁ ତୁମ ହିସାବରେ ମୁଁ କରିବି। କ'ଣ ମାଗିଛି ପିଲାମାନେ ଏଇଠି ଦେଖିଦିଅ ତ, GDPFC ତ। ଚାଲ, ଏଠି ପଳେଇ ଆସ, ଏଇଠି ପଳେଇ ଆସ। ଏଇଠି ମୁଁ ତୁମକୁ ବହୁତ ବଢ଼ିଆ ବୁଝେଇଦେବି। GDPFC। କହିବ, ସାର୍, ଏଇଟା ଏକ୍ଜାମ୍ରେ ମାଗିଛି, ମୋତେ ଆଉ କିଛି ଜଣା ନାହିଁ, ୟା ପରେ, ୟା ପୂର୍ବରୁ, ୟା ପରେ ମୋତେ ଆଉ କିଛି ଜଣା ହିଁ ନାହିଁ, ମୁଁ କ'ଣ କରିବି ସାର୍, ମୋତେ କୁହନ୍ତୁ, ବାଟ ଦିଅନ୍ତୁ। ତୁମେ କ'ଣ କରିବ? କିଛି ଗୋଟେ ଚେଞ୍ଜ କରିଦିଅ। ଆଇଦର ଜିକୁ ଚେଞ୍ଜ କର, ନହେଲେ ଡିକୁ ଚେଞ୍ଜ କର, ନହେଲେ ଏଫ୍ସିକୁ ଚେଞ୍ଜ କର। ଗ୍ରସ୍ ବଦଳରେ କ'ଣ ଆସେ କି ପିଲାମାନେ? ତୁମେ ନେଟ୍ କରିଦିଅ। ମୁଁ କହୁଛି ସାର୍, ମୁଁ କରିଦେଲି NDPFC। କ'ଣ ଚେଞ୍ଜ କଲି? ଖାଲି ଜି ଜାଗାରେ ଏନ୍ କରିଦେଲି। ଗ୍ରସ୍ ଜାଗାରେ, ଗ୍ରସ୍ ମାନେ ହେଲା GDP ମାନେ କ'ଣ? Gross domestic product factor cost, ହଁ କି ନାହିଁ? ମୁଁ ଖାଲି ଗୋଟେ ଚେଞ୍ଜ କଲି, ଏନ୍ ଚେଞ୍ଜ କରିଦେଲି। ତାହେଲେ କ'ଣ କରାହେବ ଏବେ ଦେଖ ତ ପିଲାମାନେ। ଏଠି ଜି ଥିଲା, ମୁଁ ଏନ୍ କରିଦେଲି। ସାର୍, ଏଠି କରିକି ମୋର ଲାଭ କ'ଣ ରହିଲା? ଲାଭ କିଛି ନାହିଁ, ଫର୍ମୁଲା ନିଜେ ବାହାର କରିବ। ଦେଖ କେମିତି କରିବ। ଏନ୍ ଅଛି ନା ପିଲାମାନେ? ଜି ଥିଲା, ଏନ୍ କଲ। ଏଠି ଜି, ଏଠି ଏନ୍। ଗୋଟେ ଗୋଟେ ଲେଟର ଦେଖିବ, ଗୋଟେ ସରି, ଗୋଟେ ଗୋଟେ, ତମେ ଗୋଟେ ଗୋଟେ ଲେଟର ଖାଲି ଦେଖିବ। ଏଠି ଜି ଅଛି, ଏଠି ଏନ୍। ଏଟା ପରେ ପିଲାମାନେ, ଜି ମାନେ ହେଲା ଗ୍ରସ୍, ଏନ୍ ମାନେ ହେଲା ନେଟ୍। ପିଲାମାନେ, gross is equal to net। ତାପରେ କ'ଣ କିରେ? ଏଇଠି ପରା ମୁଁ କହିଛି gross is equal to net plus depreciation। ତାହେଲେ ମୁଁ କ'ଣ କରିବି? ଏଇଠି କରିବି ପ୍ଲସ୍ ଡେପ୍ରିସିଏସନ୍। ହେଇଗଲା। ଡି ଡି ଇକ୍ୱାଲ୍ ଅଛି, ପି ପି ତ ସବୁବେଳେ ଇକ୍ୱାଲ୍ ରହିବ, ଏଠି FC FC equal ଅଛି। ଆଉ କିଛି କରିବାର ନାହିଁ। ଯେଉଁଠି ଇକ୍ୱାଲ୍ ଅଛି, ଏଠି ହାତ ମାରିବାର ନାହିଁ। ପିଲାମାନେ, 100% ଗ୍ୟାରେଣ୍ଟି ଦେଲି, ଯଦି ଏ ଫର୍ମୁଲା କେଉଁଠି ଭୁଲ ଥିବ, ମୁଁ ପଢ଼ା ଛାଡ଼ିଦେବି, ପଢ଼ା ଛାଡ଼ିଦେବି। GDPFC ଆମକୁ ପଚାରିଥିଲା, what is GDPFC? ଆମକୁ କିଛି ଜଣା ନଥିଲା। ଆମେ କ'ଣ କଲେ? ଖାଲି ଜି ଜାଗାକୁ ଚେଞ୍ଜ କରିଦେବା, ନହେଲେ ଏଫ୍ ସି ଜାଗାକୁ ଚେଞ୍ଜ କରିଦେବା, ନହେଲେ ଡି ଜାଗାକୁ ଚେଞ୍ଜ, ଯେଉଁଟାକୁ ଚେଞ୍ଜ କରୁଛ ତମ ଇଚ୍ଛା। ଏଠି କ'ଣ କଲି ମୁଁ? NDPFC କରିଦେଲି, ଖାଲି NDPFC କରିଦେଲି। ତାପରେ ଫର୍ମୁଲା କେମିତି ବାହାର କଲି କହିଲ? ଜି, ଏଠି ଏନ୍, ମାନେ ଗ୍ରସ୍। ଏଠି ମୁଁ ପ୍ରଥମରୁ କହିଛି, ଛଅଟା ଜିନିଷ ମନେ ରଖ। Gross is equal to net plus depreciation। ତାହେଲେ G is equal to N plus depreciation, ମାନେ gross is equal to net plus depreciation ହେଇଗଲା ନା? ଡି ଡି ଇକ୍ୱାଲ୍ ଅଛି, ପି ପି ଇକ୍ୱାଲ୍ ଅଛି, ଏଫ୍ ସି ଏଫ୍ ସି ଇକ୍ୱାଲ୍ ଅଛି। ତାହେଲେ ଆମକୁ ଆଉ କିଛି ଚେଞ୍ଜ କରିବାକୁ ନାହିଁ। ହେଇଗଲା। କହିବ, ସାର୍, ମୁଁ ଯଦି ଜି ଚେଞ୍ଜ ନ କରିକି ଏଠି ଯାହା ଏଠି ଏନ୍ ଚେଞ୍ଜ ନ କରିକି ମୁଁ ଯଦି ଡିକୁ ଚେଞ୍ଜ କରିଦେଲି, ତାହେଲେ ଡୋମେଷ୍ଟିକ୍ ବଦଳରେ କ'ଣ ହୁଏ କି ପିଲାମାନେ? ଏନ୍ ହୁଏ, ନ୍ୟାସନାଲ୍ ହୁଏ। ତାହେଲେ ଆମକୁ ମାଗିଥିଲା GDPFC ତ, GDPFC ହେଲା ତ? ଏହା ମାଗିଥିଲା ତ। ତମେ କହ, ସାର୍, ମୋତେ ତ କେମିତି କିଛି ଜଣା ନାହିଁ, ମୁଁ କ'ଣ କରିବି? ପିଲାମାନେ, ମୁଁ କହିଲି ଗୋଟେ ଲେଟର୍ ଚେଞ୍ଜ କରିଦିଅ। କ'ଣ ଆମେ ଜାଣିଛେ? ଗୋଟେ ଅଛି ଗ୍ରସ୍, ଗୋଟେ ଅଛି ନେଟ୍, ତାପରେ କ'ଣ ଅଛି ପିଲାମାନେ? ତାପରେ ଅଛି ନ୍ୟାସନାଲ୍, ତାପରେ ଅଛି ଡୋମେଷ୍ଟିକ୍, ତାପରେ ତ ପ୍ରଡକ୍ଟ ତ ରହିଲା ସବୁବେଳେ। ତାପରେ କ'ଣ ରହିବ? ଫ୍ୟାକ୍ଟର କଷ୍ଟ, ଫ୍ୟାକ୍ଟର କଷ୍ଟ ନହେଲେ କ'ଣ ରହିଥିବ? ମାର୍କେଟ ପ୍ରାଇସ୍। କ'ଣ ରହିଥିବ? ମାର୍କେଟ ପ୍ରାଇସ୍। ଏହା ତ। ତାହେଲେ ମୁଁ କ'ଣ କରିବି? GDPFC ଅଛି, ମୁଁ କ'ଣ କଲି କିରେ? GNPFC ଏହା କରିଦେଲି। ଏବେ କ'ଣ ଫର୍ମୁଲା ବାହାର କରିହେବ? ହେବ କି ନାହିଁ? ବହୁତ ଆରାମସେ ବାହାର କରିବ। କେମିତି? ଏଠି ଅଛି ଜି, ଏଠି ଅଛି ଜି, କିଛି କରିବାର ଆମକୁ ନାହିଁ। ଏଠି ଅଛି ଡି, ଏଠି ଅଛି ଏନ୍। ଆରେ, ଡି ହେଇଗଲା, ଏଠି ଏନ୍ ହେଇଗଲା, ତାହେଲେ କ'ଣ କରିବା? ଏଟା ମାନେ ଡି ମାନେ ହେଲା ଡୋମେଷ୍ଟିକ୍, ଏଠି ହେଲା ନ୍ୟାସନାଲ୍। ପିଲାମାନେ, ଏଇଠି ଦେଖ ତ, ଫର୍ମୁଲାଟା ଲେଖା ହେଇଛି 4 ନମ୍ବରରେ, domestic is equal to national minus NFIA, net factor income from abroad। ତାହେଲେ domestic is equal to national minus NFIA, net factor income from abroad। ହେଇଗଲା ନା? ପି ପି ତ ଇକ୍ୱାଲ୍ ଅଛି, ଏଫ୍ ସି ଏଫ୍ ସି ତ ଇକ୍ୱାଲ୍ ଅଛି। ଏଇଟା ହେଲା ଗୋଟେ ଫର୍ମୁଲା। ସରିଗଲା।
ଏବେ କହିବ, ସାର୍, ଫର୍ମୁଲା ତ ଆମେ ଏମିତି କରିକି ଲେଖିଦେବା, ତାପରେ କିନ୍ତୁ ଡେଫିନେସନ୍ କେମିତି ଲେଖିବା? କିଛି ଲେଖିବା ଦରକାର ନାହିଁ, ଏଇଟା ଲେଖିଦେବ। ଏଇଟା ଲେଖିବା ପୂର୍ବରୁ ଏଇଠି ଗୋଟେ ପଏଣ୍ଟ କରିଦେଇଥିବ। କ'ଣ କରିଥିବ? We can calculate GDPFC by deducting NFIA from GNPFC. ବୁଝିପାରିଲ ନା? ଆଉ ଟିକେ ବଡ଼ ଲେଙ୍ଗଦି କରିକି ଲେଖିପାରିବ। କେମିତି? We can calculate gross domestic product at factor cost by deducting net factor income from abroad from GNP, ମାନେ gross national product at factor cost. ବୁଝିପାରିଲ ପିଲାମାନେ? ଫର୍ମୁଲା ବାହାର କରିବା କେତେ ସହଜ ଜାଣିପାରିଲ? ସବୁ ପ୍ରକାର ତିନି ଚାରି ରକମ ଫର୍ମୁଲା ବାହାରି ପାରିବ। ତୁମେ ଏଫ୍ସିକୁ ଚେଞ୍ଜ ବି କରିପାରିବ, ଏମ୍ପି କରିକି କାଢ଼ିପାରିବ। ନିଜେ ବସିକି କର। ଏବେ ଚାଲ, ତଳକୁ ପଳେଇ ଚାଲ। ଏଇଟା ବାହାରି ପାରିଲା ଫର୍ମୁଲା। ଏବେ ସେକେଣ୍ଡକୁ ଯିବା, ଦେଖିବା ପିଲାମାନେ ବାହାର କରିପାରୁଛ କି ନାହିଁ ତୁମମାନେ। ଏବେ ସେକେଣ୍ଡକୁ ଚାଲ। ଫର୍ମୁଲା ମୁଁ ଦେଖିବିନି, କରିବି direct. Gross national product at market price. Market price ମାନେ ହେଇଗଲା ମାର୍କେଟ ଭ୍ୟାଲ୍ୟୁ ହେଇଗଲା। ନ୍ୟାସନାଲ୍ ମାନେ ଏଟା ହେଲା ନ୍ୟାସନାଲ୍, ଏଟା ଡୋମେଷ୍ଟିକ୍ ଆଉ ରହିବନି। ଦେଶ ଭିତର, ଦେଶ ବାହାର ଦୁଇଟା ଲେଖା ହେବ। ନ୍ୟାସନାଲ୍ ନା ଦେଶ ଭିତରୁ, ଦେଶ ବାହାରୁ। ଗ୍ରସ୍ ମାନେ ଜାଣିଛ କ'ଣ? All final goods and services. ବୁଝିପାରିଲ କି? ଦେଶ ଭିତରୁ, ଦେଶ ବାହାରୁ ଜଣେ ଲୋକ ଇନକମ୍ କରେ, ସେ ହେଲା ନର୍ମାଲ ରେସିଡେଣ୍ଟ ହେଇଥିବା ଦରକାର। ଆମେ ଲେଖିବାନି କି ଦେଶ ଭିତରୁ କି ବାହାରୁ, ଦୁଇଟା ଯାକ ଲେଖିବା ନାହିଁ, ଖାଲି ଲେଖିବା ନର୍ମାଲ ରେସିଡେଣ୍ଟ। ନ୍ୟାସନାଲ ମାନେ ଲେଖିଦେବା ନର୍ମାଲ ରେସିଡେଣ୍ଟ, ମାନେ ସେ ଗୋଟେ ନର୍ମାଲ ରେସିଡେଣ୍ଟ ହେଇଥିବ, ଯିଏକି ଦେଶ ଭିତରେ ବି ରହିଥିବ, ଦେଶ ବାହାରୁ ବି ଇନକମ୍ କରିପାରୁଥିବ। ହେଲା, ଦେଖ ଡେଫିନେସନ୍ କ'ଣ ଲେଖିବା ପିଲାମାନେ? ଏଇଠୁ ଷ୍ଟାର୍ଟ କରିବା। ଏଇଟା କ'ଣ? GNP MP, the gross value, gross କି ଭ୍ୟାଲୁ ପିଲାମାନେ ଏଟା? Gross market value of all final goods and services produced by a normal resident. By a normal resident ମାନେ, ନର୍ମାଲ ରେସିଡେଣ୍ଟ ମାନେ କ'ଣ ପିଲାମାନେ? ଯିଏକି ଦେଶ ଭିତର ଆଉ ଦେଶ ବାହାରେ ବି ଇନକମ୍ କରେ। ଆମେ ଆଉ ଲେଖିବାନି ବାଇ ଦେଶ ଭିତରୁ ବା ଦେଶ ବାହାରୁ, ଦୁଇଟା ଲେଖା ଲେଖିବାନି। By a normal resident of a country even a one period ହେଇଗଲା, ଯେଉଁଟାକି it includes income from rest from the abroad. ଦେଶ ଭିତରୁ ବା ଦେଶ ବାହାରୁ ଦୁଇଟା ଯାକ ଲେଖିଦେଇଛି। ତମେ ଏହା ବି ଲେଖିପାରିବ, it is the money market value of all final goods and services produced within a domestic territory and includes the national income from rest of the world. ହେଇଗଲା। ଏବେ ଚାଲ ଡେଫିନେସନକୁ। ଯଦି ଏଠା ବି ମନେ ନାହିଁ, ଡେଫିନେସନ ଲେଖ ଚାଲ। ଡେଫିନେସନ କ'ଣ କରିବା? ଡେଫିନେସନ କହିଛି GNPMP। Exam ଆସୁଛି, what is GNPMP? What is GNPMP? କେମିତି କାଢ଼ିବ? ସାର୍, ମୋତେ ତ କିଛି ଜଣା ନାହିଁ। ପିଲାମାନେ, ମୁଁ କହିଲି କି କ'ଣ କରିବ? କିଛି ନାହିଁ, ଖାଲି ଗୋଟେ ଲେଟରକୁ ଚେଞ୍ଜ କର। ତମେ କହିବ, ସାର୍, ମୁଁ ଆଗେ ଜିକୁ ଚେଞ୍ଜ କରିଦେବି। ଧର ମୁଁ କ'ଣ କରିବି? ମୁଁ କରିବି ଜି ଜାଗାରେ ଏନ୍ କରିଦେବି। ଗ୍ରସ୍ ଅଛି ତ ନେଟ୍ କରିବି ତ NNPMP କରିଦେବି। ଏଠି ଫର୍ମୁଲା ବାହାରି ପାରିବ, ବହୁତ ଆରାମସେ ବାହାରିବ। ପିଲାମାନେ, ଛଅଟା ଫର୍ମୁଲା ମନେ ରଖ। ଗ୍ରସ୍ ଏଠି ଅଛି, ନେଟ୍ ତାହେଲେ ଅଲଗା ଅଛି। ଏଇଠି ଆମେ ସୂତ୍ରଟା ପକେଇବା। Gross is equal to net plus depreciation. Sir, ଆପଣ କେମିତି ଜାଣିଲେ? ଆରେ, ଛଅଟା ଫର୍ମୁଲା ପରା ମୁଁ ଦେଇଛି। Gross is equal to net plus depreciation. ଏଠି ଅଛି ଏନ୍, ଏଠି ଅଛି ଏନ୍, ଛାଡ଼ିଦିଅ। ଏଠି ଅଛି ପି, ଏଠି ଅଛି ପି, ଛାଡ଼ିଦିଅ। ଏଠି ଅଛି ଏମ୍ ପି, ଏଠି ଏମ୍ ପି, ଛାଡ଼ିଦିଅ। ଗୋଟେ ଫର୍ମୁଲା ହେଇଗଲା ନା ପିଲାମାନେ? ଏଇଠି ତିନିଟା ଫର୍ମୁଲା ବାହାରିବ, ଦେଖିବ। ତମକୁ ଆଉ କିଛି ଜଣା ନାହିଁ, ତମକୁ ଅଛି ଖାଲି ଜଣା ଅଛି GNPMP ମାଗିଛି ଏକ୍ଜାମରେ। କ'ଣ କରିବ ତମେ? ଜିକୁ ଚେଞ୍ଜ ନ କର, ତମେ ଏନ୍କୁ ଚେଞ୍ଜ କରିବ। ଧର ଜି ଏନ୍ ଅଛି, ନ୍ୟାସନାଲ୍ ଅଛି, ଡୋମେଷ୍ଟିକ୍ କରିଦେବ। GDPMP କେମିତି କାଢ଼ିବ? ଜି ଜି ଇକ୍ୱାଲ୍ ଅଛି, କିଛି କରିବାନି। ଏଠି ଏନ୍ ଅଛି, ଏଠି ଡି ଅଛି। ପିଲାମାନେ, ନ୍ୟାସନାଲ୍ is equal to ଆମେ ପଢ଼ିଛେ, ଫର୍ମୁଲା ଅଛି, national is equal to domestic plus ଦେଶ ବାହାରୁ ଇନକମ୍, NFIA। ଦେଖ, ଫର୍ମୁଲା ଅଛି, ଯାଇକି ଦେଖ, ମୁଁ କହିପାରିବିନି, ଯାଇକି ଦେଖ। ପି ପି ତ ସବୁବେଳେ ଇକ୍ୱାଲ୍ ରହିବ, ଏମ୍ ପି ଏମ୍ ପି ଇକ୍ୱାଲ୍ ଅଛି। ଏଟା ଗୋଟେ ଫର୍ମୁଲା ହେଇଗଲା। ଆଉ ଗୋଟେ ଫର୍ମୁଲା ବାହାରିବା, ଆମେ ଏମ୍ ପିକୁ ଚେଞ୍ଜ କରିଦେବା। GNP, ଏଠି ଏମ୍ ପି ଅଛି, ଏଠି ଆମେ କରିଦେବା FC। MP ଏଠି ଅଛି, ଆମେ ଏ ଜାଗାରେ FC କରିବା, GNPFC ହେଲା। ଫର୍ମୁଲା କେମିତି ବାହାରିବ ପିଲାମାନେ? ଜି ଜି ଇକ୍ୱାଲ୍ ଅଛି, ଏନ୍ ଏନ୍ ଇକ୍ୱାଲ୍ ଅଛି, କିଛି କରିବାନି। ପି ପି ଇକ୍ୱାଲ୍ ଅଛି, କିଛି କରିବାନି। ଏମ୍ ପି ପିଲାମାନେ, market price is equal to factor cost plus NIT। ଯାଇକି ଦେଖ, ଯଦି ନ ଲେଖା ହେଇଥିବ ମୋତେ କହିବ, ଫର୍ମୁଲା ମୁଁ ଲେଖିଛି ତୁମର। Market price is equal to factor cost plus NIT. ପିଲାମାନେ, NIT କ'ଣ କିରେ? NIT ବହିରେ ଏମିତି ଲେଖା ହେଇଥିବ, କନଫ୍ୟୁଜ୍ ହେବନି। NIT ମାନେ ହେଲା ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡି। ତାହେଲେ ଏଇଟା କେମିତି ହେଇପାରିବ କୁହ ତ? GNPMP, GNPFC, ଦେଖ ପ୍ଲସ୍ ଅଛି ନା, ପ୍ଲସ୍ NIT, ତାହେଲେ ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡି। ଏଇଠି ମୁଁ ଇନଡାଇରେକ୍ଟ ଆ ଜାଗାରେ ଇନଡାଇରେକ୍ଟ ମାଇନସ୍ ସବସିଡି ପକେଇଲି, ପ୍ଲସ୍ ପ୍ଲସ୍, ତାହେଲେ IT plus minus minus subsidy, indirect tax minus subsidy ହେଲା। ବୁଝିପାରିଲ? ବାସ୍, ଏତିକି ଫର୍ମୁଲା। ଯଦି ତୁମକୁ କିଛି ମନେ ନାହିଁ, ତୁମେ ଖାଲି ଏଇଗୁଡ଼ା ବାହାର କରିଦେଲ, ତାହେଲେ କ'ଣ ଲେଖିବ? Gross national product at market price can be calculated by adding depreciation from the net national product at market price. ତାକୁ ତାପରେ ସିମ୍ବଲିକାଲି this this this, ପୁଣି ଏଟାକୁ ସବୁ ଏକ୍ସପ୍ଲେନ୍ କରିଦେବ symbolically this this this, symbolically this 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 ହେଇଗଲା ନା? ଏଟା ହେଲା ଟ୍ରିକ୍ସ। ଯଦି ତମେ ଗୋଟେ ଜାଣିପାରିଲ, ସବୁ ଜାଣିପାରିବ। ଏତିକି। ତାପରେ ଏଇଠି ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଆସିବାର ଏକ୍ଜାମରେ ବହୁତ ଚାନ୍ସେସ୍ ଅଛି, ବହୁତ ଚାନ୍ସେସ୍ ଅଛି। ଭଲ କି ମନେ ରଖିବ। କ'ଣ କରିବ ଦେଖିବ, ସେ କହୁଛି ନେଟ୍ ଫ୍ୟାକ୍ଟର ଇନକମ୍ ଯଦି ପଜିଟିଭ୍ ହେଲା, ତାହେଲେ କ'ଣ ହେବ? GNP ବଡ଼ ହେବ GDP ଠୁ, ଇଏ ତଳ ହେବ, ଇଏ ଉପର ହେବ। ଏଇଟା ମନେ ରଖିବ। ଯଦି ଦେଶ ବାହାରୁ ଇନକମ୍ ଅଧିକ ହେଲା, ତାହେଲେ GNP ଅଧିକ ହେବ କାହାଠୁ? GDP ଠୁ। ଏଇଟା ମନେ ରଖିବ, ଭଲ କି ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆଟା ବି ମୁଁ ଲେଖିକି ରଖିଛି, ଦେଖ, ଏଠି ବହିରୁ ଛାପିକି ରଖିଛି। ଯଦି ଇଏ ପଜିଟିଭ୍ ହେଲା, ମାନେ ଇଏ ଯଦି ଧନାତ୍ମକ ହେବ, ତାହେଲେ ନେଟ୍ ଫ୍ୟାକ୍ଟର ଇନକମ୍ ଦେଶ ବାହାରୁ ଆୟ ଯଦି ଧନାତ୍ମକ ହେଲା, ତାହେଲେ ଇଏ GNP ବଡ଼ ହେବ GDPରୁ। ଯଦି ଇଏ ଋଣାତ୍ମକ ହେବ, ତାହେଲେ ଇଏ ସାନ ହେବ ୟାଠୁ। ଯଦି ଏଇଟା ଜିରୋ ହେବ, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? ଇଏ is equal to ଇଏ ହେବ, କାରଣ ଏଇଠି ଜିରୋ ମାନେ ଏଇଟା କିଛି ନାହିଁ, ଜିରୋ, ଏଇଟା କିଛି ନାହିଁ, ଜିରୋ। ତିନିଟା କଥା କହିଲି। କ'ଣ କହିଲି? ଯଦି ଇଏ ପଜିଟିଭ୍ ହେବ, ତାହେଲେ ଇଏ ବଡ଼ ହେବ ୟାଠୁ। ଯଦି ଇଏ ନେଗେଟିଭ୍ ହେବ, ତାହେଲେ ଇଏ ସାନ ହେବ ୟାଠୁ। ଯଦି ଇଏ ଜିରୋ ହେଇଗଲା, ଜିରୋ ମାନେ ଏଇଟା ନାହିଁ, ଜିରୋ ହେଇଗଲା, ତାହେଲେ ଇଏ କ'ଣ ହେବ? ଇଏ is equal to ଇଏ ହେବ। ଏଇଟା ଏକ୍ଜାମରେ ବହୁତ ଥର ଆସେ ପିଲାମାନେ, ଆସିବାର ଚାନ୍ସ ଅଛି। When ଲେଖିଥିବ net factor income is zero, ତାହେଲେ what about GNP and GDP? GNP and GDP is equal to equal ହେବ, ଇକ୍ୱାଲ୍ ହେବ। ବୁଝିପାରିଲ? ଓଡ଼ିଆ ବି ଲେଖି ଦିଆଯାଇଛି। ଚାଲ ତାପରେ ନେକ୍ସଟ। ତାପରେ ମୁଁ ନେକ୍ସଟ କିଛି ପଢ଼େଇବିନି, ତମେ ନିଜେ ଜାଣିଗଲ। ଏଉଠୁ ଷ୍ଟାର୍ଟ କରିବ। ଫ୍ୟାକ୍ଟର ପ୍ରାଇସ୍ ମାନେ କ'ଣ ହେଲା? Money value of all final goods and services. ଏଇଟା କ'ଣ? ଦେଶ ଭିତରୁ, ଦେଶ ବାହାରୁ, produced by a normal resident. N ଲାଗିଲା ମାନେ ନର୍ମାଲ ରେସିଡେଣ୍ଟ, ବୁଝିପାରିଲ କି? ବା ତମେ କହିପାରିବ income from abroad or income plus of a country, ଦୁଇଟା ମିଶିଲା ପରେ ହେଇଗଲା ଏଇଟା ୱିଦିନ୍ ଏ ଇୟର୍। ଫର୍ମୁଲା କେମିତି ବାହାର କରିବ ପିଲାମାନେ? ଫର୍ମୁଲା ବାହାର କରିବା ପାଇଁ ବହୁତ ସିମ୍ପଲ୍ ତରିକା। ଦେଖ, ଏଇଠି କିସ ଲେଖିଦେଇଛି ଦେଖ ପିଲାମାନେ। This value is computed by subtracting କ'ଣ? Net indirect tax from GDP. ଦେଖ, କରିଛି ନା? କିଛି କହିବିନି ମୁଁ ଫର୍ମୁଲା କେମିତି ବାହାର କରାଗଲା, ତମେ ନିଜେ କରିବ। ଏଇଠି ଦେଖ କେମିତି କରିଛି। ଜି ଜି ଇକ୍ୱାଲ୍ ଅଛି, ଏନ୍ ଏନ୍ ଇକ୍ୱାଲ୍ ଅଛି, ପି ପି ଇକ୍ୱାଲ୍ ଅଛି, FC ଅଛି, ଏଠି MP ଅଛି। ପିଲାମାନେ, factor cost is equal to market price minus NIT ହେଲା ନା? ହେଇଗଲା ନା ଗୋଟେ ଫର୍ମୁଲା? ତମେ ଏମିତି ତିନିଟା ଫର୍ମୁଲା କାଢ଼ିପାରିବ, ମୁଁ କହିଦେଇଛି ତମକୁ। ତାପରଟା ବି ତମେ ସେମିତି କରିବ, ତାପରଟା ବି ତମେ ସେମିତି କରିବ। ଦେଖ, ତାପରଟା ବି ତମେ ସେମିତି କରିବ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସବୁ ସମାନ, ସବୁ ସମାନ ଅଛି। ନିଜେ କରିବ, ନିଜେ କରିବ, କିଛି ନାହିଁ। ଆଉ ଗୋଟେ କଥା ଭଲ କି ମନେ ରଖ, NNPFC ଯେଉଁଟା, NNPFC, ତାକୁ କୁହାଯାଏ ନ୍ୟାସନାଲ୍ ଇନକମ୍। ଯଦି ଏକ୍ଜାମ୍ରେ ଆସିଲା "What is national income?", ତମେ ଯେଉଁଟାକୁ ମୁଁ ତୁମକୁ ପଢ଼େଇଥିଲି, ତୁମକୁ ସେ ପିଲାମାନେ ସେଇ ସାଇଟ୍ରେ ମୁଁ ଲେଖିଥିଲି ନା ଏଠି NNPFC, ମୁଁ ତୁମକୁ କହିଥିଲି ପରେ ଜାଣିବା ଦରକାର ନାହିଁ, ତୁମେ ପରେ ଜାଣିବ। NNPFC ଦେଖ ନା, ଏଠି ଲେଖା ହେଇଛି ନା? NNPFC ଲେଖିଥିଲି ନା? ଦେଖ, ନ୍ୟାସନାଲ୍ ଇନକମ୍ କ'ଣ କୁହାଯାଏ ପିଲାମାନେ? NNPFC। ତମେ ସାର୍ ପଚାରିବ, ସାର୍, ଡୋମେଷ୍ଟିକ୍ ଇନକମ୍କୁ କ'ଣ କୁହାଯାଏ? ଏଟା ହେଲା ନ୍ୟାସନାଲ୍ ଇନକମ୍। ସେଠି ନ୍ୟାସନାଲ୍ ଜାଗାରେ ଡୋମେଷ୍ଟିକ୍ ପକେଇ ଦିଅ। Net national product at factor cost ଥିଲା ନା? ଏଟା ହେଲା ନ୍ୟାସନାଲ୍ ଇନକମ୍। ଏମିତି କରିଦେବ net domestic product at factor cost, ଏଟା ହେଲା ଡୋମେଷ୍ଟିକ୍ ଇନକମ୍। ବୁଝିପାରିଲ କି ନାହିଁ? ଏଟା କୁହାଯାଏ ଡୋମେଷ୍ଟିକ୍ ଇନକମ୍। ଏଟା ଜାଣିପାରିଲ? ଚାଲ ଦେଖ, ଏତିକି ସବୁ ତମେ ନିଜେ କରିବ, ଗୋଟେ ଗୋଟେ ଫର୍ମୁଲା କାଢ଼ିକି ଦେଖିବ। ଯଦି ନହେଲା ମୋତେ କମେଣ୍ଟ କରିବ, ମୁଁ ପୁଣି ଆଉଥରେ ପଢ଼େଇବି, ପୁଣି ଆଉଥରେ ପଢ଼େଇବି, ତୁମକୁ 10 ଥର ପଢ଼େଇବି। NNPFC କେମିତି ବାହାର କରିବ? ଗୋଟେ ମୁଁ ଆଉ ଗୋଟେ କହୁଛି, ଦେଖ ତ। NNPFC ଯଦି ଏକ୍ଜାମ୍ପଲ୍ ପଡ଼ିଲା, "What is NNPFC?" କେମିତି ବାହାର କରିବ? NNPFC ମାନେ ଜାଣିଦିଅ, ନ୍ୟାସନାଲ୍ ଇନକମ୍ ତାକୁ କୁହାଯାଏ। ଭଲ କି ମନେ ଦୁଇଟା ଜିନିଷ ମନେ ରଖିବ। NNPFC କୁ ନ୍ୟାସନାଲ୍ ଇନକମ୍ କୁହାଯାଏ, NDP D ଗଲା, NDPFC କୁ କୁହାଯିବ ଡୋମେଷ୍ଟିକ୍ ଇନକମ୍, ଏଟା କୁହାଯିବ ନ୍ୟାସନାଲ୍ ଇନକମ୍। ହେଲା? ଏଟା କେମିତି ବାହାର କରିବ ପିଲାମାନେ? ଫର୍ମୁଲା କିଛି ଜଣା ନାହିଁ, କେମିତି କ'ଣ କରିବ? NNPFC ଅଛି, NNPFC ତା ଭଳିଆ ଗୋଟେ ସିବଲିଙ୍ଗ କରିଦେବ। କେମିତି କରିବ? ଖାଲି ଏନ୍କୁ ଚେଞ୍ଜ କରିଦିଅ। ତମେ କରିଦେବ GNPFC, GNPFC କେମିତି କରିବ? ଏଠି ଏନ୍ ଅଛି, ଏଠି ଜି ଅଛି, ତାହେଲେ କ'ଣ କରିବ? ଏଟା ହେଲା net is equal to gross minus depreciation. ଆଉ କିଛି ଚେଞ୍ଜ ଅଛି କି? ଆଉ ଚେଞ୍ଜ କିଛି ନାହିଁ। ବାସ୍, ଏଇଟା ଗୋଟେ ଫର୍ମୁଲା ହେଇଗଲା। ଆଉ ଗୋଟେ ଫର୍ମୁଲା କରିପାରିବ କ'ଣ? ଏଠି ତମେ ଚେଞ୍ଜ କରିଦେବ, ଡି କରିଦେବ, ନ୍ୟାସନାଲ୍ ଅଛି, ଏଠି କରିଦେବ, ହଁ, ଡୋମେଷ୍ଟିକ୍ କରିଦେବ। ଏଠି ଅଛି ନେଟ୍ ଅଛି, ତାହେଲେ ଏଠି କ'ଣ ହେବ? ନେଟ୍ ଅଛି, ଇକ୍ୱାଲ୍ ଅଛି, ଏଠି ଏନ୍ ଅଛି, national is equal to domestic plus ଏଠି ଏଟା କରିଦେବ NFIA ହେଇଗଲା। ତମେ ଆରାମସେ ଫର୍ମୁଲା ଦେଖ, ସେଇ ଛଅଟାରୁ କାଢ଼ିବ ଆରାମସେ। ଗୋଟେ ଗୋଟେ ଲେଟରକୁ ଦେଖି ଦେଖି ଯିବ, ଯେଉଁଠି ଚେଞ୍ଜ ଥିବ ସେଇ ଜାଗାରେ ତମେ ସେଇଠି ଦେଖିକି ପକେଇବ। ନ ବୁଝିପାରିଲେ ଆଉଥରେ କହିବ, ଆଉଥରେ ଦେଖେଇବି। ହେଲା? ଚାଲ, ଏବେ ଦେଖିବ ଡୋମେଷ୍ଟିକ୍ ଇନକମ୍ର ଗୋଟେ ଆସୁଛି ନେଟ୍ ଡୋମେଷ୍ଟିକ୍ ଫ୍ୟାକ୍ଟର ଇନକମ୍। ପିଲାମାନେ, ନେଟ୍ ଡୋମେଷ୍ଟିକ୍ ଫ୍ୟାକ୍ଟର ଇନକମ୍କୁ ତିନିଟା ଜିନିଷକୁ ବୁଝାଏ। ସେ କହୁଛନ୍ତି, ଆମେ ଯେତେବେଳେ ବାହାରେ ଆମର ଫ୍ୟାକ୍ଟର ଦେଉ, ଆମେ କାମ କରୁ, କାମ କଲା ମାତ୍ରେ ଆମକୁ ଆମ ଶ୍ରମ ଦେଲା ମାତ୍ରେ ଆମେ କ'ଣ ଦେଉ? କ'ଣ ଦେଉ? Land, labour, capital, organization. ତା ବଦଳରେ ଆମେ କ'ଣ ପାଉ? ୱେଜ୍, ରେଣ୍ଟ, ଇଣ୍ଟରେଷ୍ଟ, ପ୍ରଫିଟ୍, ଏହା ପାଉ ତ? ଏ ସବୁକୁ ମିଶାଇ ଦେଲେ ସେଟା ହେଇଯିବ ନେଟ୍ ଡୋମେଷ୍ଟିକ୍ ଫ୍ୟାକ୍ଟର ଇନକମ୍। ହେଲା କି? ନେଟ୍ ଡୋମେଷ୍ଟିକ୍ ଫ୍ୟାକ୍ଟର ଇନକମ୍ ମାନେ ଆମେ ସମସ୍ତ ଉତ୍ପାଦନ ଦ୍ୱାରା ଯେଉଁ ଅଧିଶେଷ, ମଜୁରୀ, ସୁଧ, ଲାଭ ଯାହା ଅର୍ଜନ କରୁ, ତାକୁ ଆମେ କହୁ କ'ଣ? Net domestic factor income.
ବା ଡୋମେଷ୍ଟିକ୍ ଇନକମ୍ ଆମେ କହିପାରିବା ତାକୁ ବା ଡୋମେଷ୍ଟିକ୍ ଇନକମ୍। ଯଦି ଏକ୍ଜାମ୍ ଆସିଲା ଡୋମେଷ୍ଟିକ୍ ଇନକମ୍, ତାହେଲେ ଏଇଟା ହେଲା ଏୟା ଲେଖିପାରିବ ବା ଆମେ ସେୟା ଯେଉଁ ପଢ଼ିଥିଲୁ ସେଟାକୁ ଆମେ ଲେଖିପାରିବା NDPFC ହେଲା କି। ଡୋମେଷ୍ଟିକ୍ ଇନକମ୍ ତିନିଟା ଜିନିଷକୁ ଇନକ୍ଲୁଡ଼ କରିକି ହେଉଛି। ଗୋଟେ କର୍ମଚାରୀମାନଙ୍କର କ୍ଷତିପୂରଣ, ଯେଉଁଟାକି ଆମେ କହିବା କମ୍ପେନସେସନ୍ ଅଫ୍ ଏମ୍ପ୍ଲୟିଜ୍। ତାପରେ ଆଉ ଗୋଟେ ହେଲା ଅପରେଟିଂ ସରପ୍ଲସ୍, ଯେଉଁଟାକି ରେଣ୍ଟ, ୱେଜ୍, ଇଣ୍ଟରେଷ୍ଟ ଯେଉଁ ଥାଏ, ଆମେ ଜାଣିବା ଦରକାର ନାହିଁ ବେଶୀ ଆବଶ୍ୟକ, ଏବେ ସମୟ ନାହିଁ ଆମ ପାଖରେ। ଅପରେଟିଂ ସରପ୍ଲସ୍ ଯେଉଁଟା କାର୍ଯ୍ୟକାରୀ ଉଦ୍ବୃତ୍ତ, ସେଟା ଗୋଟେ ରହିଲା, plus mixed income of the self employed, ଆତ୍ମନିଯୁକ୍ତି ପାଇଁ ଶ୍ରମିତ ଆୟ। ଏଇ ତିନିଟା ଜିନିଷ ମିଶିଗଲେ compensation of employees, operating surplus, ଆଉ ଗୋଟେ ହେଲା ମିକ୍ସଡ ଇନକମ୍ ଫ୍ରମ୍ ହେଲା CMO। ମନେ ରଖିବ, CMO ବା C com COM, COM କ'ଣ? କମ୍ପେନସେସନ୍ ଅଫ୍ ଏମ୍ପ୍ଲୟିଜ୍, ଆଉ ଗୋଟେ ହେଲା ଅପରେଟିଂ ସରପ୍ଲସ୍, ଆଉ ଗୋଟେ ହେଲା mixed income of the self employed। ହେଇଗଲା ଡୋମେଷ୍ଟିକ୍ ଇନକମ୍। ଏବେ ପଳେଇ ଆସ ପିଲାମାନେ, ଏଇ ତିନିଟା ଜିନିଷ ଏକ୍ଜାମ୍ରେ ଆସିବ ସୁନିଶ୍ଚିତ, ଗୋଟେ କ୍ୱେଶ୍ଚନ୍ ଆସିବ। କେମିତି ମନେ ରଖିବ ଦେଖ। ଦେଖ, ପ୍ରଥମେ ଅଛି ପ୍ରାଇଭେଟ୍ ଇନକମ୍, ତାପରେ ଅଛି ପର୍ସନାଲ ଇନକମ୍, ତାପରେ ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। ମାନେ ମନେ ରଖିବ ପିଲାମାନେ, ଏଇଟା ଗୋଟେ ଫିଲ୍ଟର, ଛାଣି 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 ତଳକୁ ଆସିବ, ଛାଣି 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 ତଳକୁ ଆସିବ, ମାନେ ମାଇନସ୍ ହେଇ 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 ତଳକୁ ଆସିବ। ପ୍ରଥମେ ରହିଛି ପ୍ରାଇଭେଟ୍ ଇନକମ୍। ମାନେ ପ୍ରାଇଭେଟ୍ ଇନକମ୍ କ'ଣ? ଗଭର୍ଣ୍ଣମେଣ୍ଟ ଇନକମ୍ ତୁମେ ଜାଣିଛେ। ଗଭର୍ଣ୍ଣମେଣ୍ଟ ଇନକମ୍ କ'ଣ? ଗଭର୍ଣ୍ଣମେଣ୍ଟ ଇନକମ୍ ହେଲା ପ୍ରାଇଭେଟ୍ ଇନକମ୍, ଗଭର୍ଣ୍ଣମେଣ୍ଟ ଇନକମ୍ ସବୁ ମିଶେଇଲା ପରେ ଯାହା ହେବ, ଗଭର୍ଣ୍ଣମେଣ୍ଟର ଆୟ। ପ୍ରାଇଭେଟ୍ ଇନକମ୍ ପିଲାମାନେ କ'ଣ କିରେ? ସେ କହୁଛନ୍ତି ପ୍ରାଇଭେଟ୍ ଇନକମ୍ ହେଲା ଗୋଟେ କ'ଣ ପୁରା ପ୍ରାଇଭେଟ୍ ଅଣ୍ଡରରେ ରହିବ। ସପୋଜ ମୋର ଗୋଟେ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଟା ଅଛି, ପ୍ରାଇଭେଟ୍ ସେକ୍ଟରଟା ଅଛି, ତାହେଲେ ତାର ଯାହା ଇନକମ୍ ହେବ, ସେ ଇନକମ୍ଟା କ'ଣ କହିବି ମୁଁ? ପ୍ରାଇଭେଟ୍ ଇନକମ୍ କହିବି। ହେଇଗଲା। ସେକେଣ୍ଡ ପଳେଇ ଆସ, net factor income from abroad। ଯଦି ମୋର ଇନକମ୍ଟା ମୁଁ ବାହାର କଣ୍ଟ୍ରିରୁ କରୁଛୁ, ତାହେଲେ ସେଇଟା ବି ମୋର ପ୍ରାଇଭେଟ୍ ଇନକମ୍ ରହିବ। ମୁଁ ମୋ କଥା କହୁଛି, କେବଳ ପ୍ରାଇଭେଟ୍ କଥା କହୁଛି, ଗଭର୍ଣ୍ଣମେଣ୍ଟ କଥା କହୁନି। ଯଦି ମୁଁ କାହାକୁ ଇଣ୍ଟରେଷ୍ଟ ଦେଇଛି, ନ୍ୟାସନାଲ୍ ଡେପ୍ଟ ମୁଁ ଇଣ୍ଟରେଷ୍ଟ ଦେଇଛି, କାହାକୁ ଉଧାର ଦେଇଛି, ସେ ଉଧାରରେ ମୁଁ ଇଣ୍ଟରେଷ୍ଟ ପାଉଛି, ସେଟା ବି ମୋର ପ୍ରାଇଭେଟ୍ ଇନକମ୍। ଯଦି ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର ପେମେଣ୍ଟ ପାଇଲି ମୁଁ, କରେଣ୍ଟ ଟ୍ରାନ୍ସଫର ଫ୍ରମ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟରୁ ମୁଁ କିଛି ଟ୍ରାନ୍ସଫର ପେମେଣ୍ଟ ପାଇଲି ବା ଟ୍ରାନ୍ସଫର ଇନକମ୍ ପାଇଲି, ମୋତେ ମିଳିଲା, ତାହେଲେ ସେଟା ବି ମୋର ପ୍ରାଇଭେଟ୍ ଇନକମ୍। ଯଦି ଦେଶ ବାହାରୁ ମୋତେ କିଛି ଟ୍ରାନ୍ସଫର ପେମେଣ୍ଟ ମିଳିଲା, କିଛି ଇନକମ୍ ମିଳିଲା, ତାହେଲେ ସେଟା ବି ମୋର ପ୍ରାଇଭେଟ୍ ଇନକମ୍। ତାହେଲେ ପ୍ରାଇଭେଟ୍ ଇନକମ୍ରେ ପିଲାମାନେ ମୋତେ କ'ଣ କ'ଣ ମିଳିଲା? ପ୍ରାଇଭେଟ୍ ଇନକମ୍ରେ ମୋତେ ମୋର ଯେଉଁ କମ୍ପାନୀର ଯାହା ଇନକମ୍ ହେଇଥାଇପାରୁ ବା ଦେଶ ବାହାରୁ ମୁଁ ଯାହା ଇନକମ୍ କରିଥାଇପାରେ ବା ମୁଁ ଦେଶ ବାହାରେ କାହାକୁ ଉଧାର ଦେଇଛି, ସେଠୁ ମୋତେ କିଛି ଇଣ୍ଟରେଷ୍ଟ ମିଳୁଛି ମୋ ପଇସା ସେଟା, ବା ଗଭର୍ଣ୍ଣମେଣ୍ଟ ମୋତେ କିଛି ଟ୍ରାନ୍ସଫର ପେମେଣ୍ଟ ଦେଉଛି ସେଇଟା, କି ରେଷ୍ଟ ଅଫ୍ the world ମାନେ ବାହାରୁ country, rest of the world ମାନେ କଣ୍ଟ୍ରି ବାହାରୁ ମୋତେ କିଛି ଇନକମ୍ ମିଳୁଛି, ସେଇଟା ମୋ ପଇସା। ତ ସବୁଗୁଡ଼ାକୁ ମିଶାଇ ଦେଲା ପରେ ଯାହା ହେଲା, ସେଇଟା ହେଲା ମୋର ପ୍ରାଇଭେଟ୍ ଇନକମ୍। ତାହେଲେ ପ୍ରାଇଭେଟ୍ ଇନକମ୍ କହିଲେ ମୋର ଇନକମ୍ ମୁଁ କେଉଁଠୁ ବି ପାଇପାରେ। ମୁଁ ଆଇଦର ମୋର ପ୍ରାଇଭେଟ୍ ସେକ୍ଟର ପାଇଲି, ଆଇଦର ମୁଁ ଦେଶ ବାହାରୁ ମୋତେ ମିଳିଲା, ୟା ଫିର୍ ଦେଶ ଭିତରୁ ମୋତେ ଗଭର୍ଣ୍ଣମେଣ୍ଟ କିଛି ଦେଲା, ୟା ଫିର୍ ମୁଁ କାହାକୁ ଉଧାର ଦେଇଛି ତାର ଇଣ୍ଟରେଷ୍ଟ ପାଇଲି, ମୋର ସବୁ ଇନକମ୍ ମୁଁ ମିଶାଇ ଦେଲି, ସେଟା ମୋର ପ୍ରାଇଭେଟ୍ ଇନକମ୍ ହେଇଗଲା। ପର୍ସନାଲ ଇନକମ୍ ପିଲାମାନେ କ'ଣ ହେବ? ପର୍ସନାଲ ଇନକମ୍ରେ ଟିକେ ତଳକୁ ପଳେଇ ଆସିବା। ସେ କହୁଛି ପର୍ସନାଲ ଇନକମ୍ ମାନେ ମୋର ପ୍ରାଇଭେଟ୍ ଇନକମ୍ରୁ ମୁଁ ଦୁଇଟା ଜିନିଷ ବାଦ କରିଦେବି। କ'ଣ ପିଲାମାନେ? ଯଦି ମୋର ଗୋଟେ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିରେ କ'ଣ କରାଯାଏ? ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ୍ ପାଇଁ ଯେଉଁ ଟ୍ୟାକ୍ସଟା ଦିଆଯାଏ ନାହିଁ କି? ମୋର ଗୋଟେ ଫାର୍ମ ଅଛି, ଗୋଟେ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିରେ ପ୍ରଡକ୍ଟରେ ପ୍ରଡକ୍ସନ୍ ପାଇଁ ଗୋଟେ ଟ୍ୟାକ୍ସ ଦିଆଯାଏ, ସେଇ ଟ୍ୟାକ୍ସ କୁହାଯାଏ କର୍ପୋରେସନ୍ ଟ୍ୟାକ୍ସ। ସେଇ ଟ୍ୟାକ୍ସଟାକୁ ମୁଁ ବାଦ ଦେଇଦେବି। ମୁଁ ଧର ସେଇ ଟ୍ୟାକ୍ସଟା ରଖୁଛି, ବାଦ ଦେଇଦେବି। ଯଦି ଆବରେ ଇଣ୍ଡଷ୍ଟ୍ରିରେ ଫର୍ଦର ପ୍ରଡକ୍ସନ୍ ପାଇଁ କିଛି ଆମକୁ ସେଭିଂ କରିବାକୁ ରଖିବାକୁ ପଡ଼େ, ତାକୁ ଯେ କର୍ପୋରେଟ୍ ସେଭିଂ, ସେ ସେଭିଂଟା ରଖିବାକୁ ପଡ଼ୁଛି। ପର୍ସନାଲ ଇନକମ୍ କଥା ଯେତେବେଳେ ଆସିବ, ପ୍ରାଇଭେଟ୍ ଇନକମ୍ରୁ କିଛି କରିବନି, କେବଳ ଯେଉଁ ମୋ କମ୍ପାନୀରେ ଯେଉଁ ଟ୍ୟାକ୍ସ ମୁଁ ଦେଉଛି ଗଭର୍ଣ୍ଣମେଣ୍ଟକୁ, ସେଇଟା ମାଇନସ୍ କରିଦେବି, ଆଉ ଯେଉଁ ସେଭିଂଟା ମୁଁ ରଖୁଛି ଫର୍ଦର ପ୍ରଡକ୍ସନ୍ ପାଇଁ, ସେଇ ସେଭିଂଟାକୁ ମାଇନସ୍ କରିଦେବି। ତାହେଲେ ପର୍ସନାଲ ଇନକମ୍ ଟିକେ ଛାଣି ହେଇଗଲା। ଦେଖ, ପର୍ସନାଲ ଇନକମ୍, ପ୍ରାଇଭେଟ୍ ଇନକମ୍ ତ ସବୁ ମିଶିକି ହେଉଥିଲା। ପର୍ସନାଲ ଇନକମ୍ ବେଳକୁ ସେ କ'ଣ କଲା? ପ୍ରାଇଭେଟ୍ ଇନକମ୍ରୁ ଦୁଇଟା ଜିନିଷକୁ ବାଦ ଦେଇଦେଲା। କ'ଣ କଲା? କର୍ପୋରେଟ୍ ସେଭିଂ, କର୍ପୋରେଟ୍ ଟ୍ୟାକ୍ସ କାଟିଦେଲା। ଏବେ ଆସ ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ କ'ଣ ହେବ। ଦେଖ, ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ କଥା ତ ଆସିଗଲା, ଭାବିଦିଅ ପୁରା ମୂଳପୁଛ ହେଇଗଲା। ମାନେ ସବୁକୁ କାଢ଼ିଦେଲା ପରେ ଯାହା ତମ ହାତକୁ ଆସିଲା, ସେଇଟା ହେବ ତୁମର ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। ମାନେ ସବୁ ଜିନିଷ ଦେଇ ସାରିଲା ପରେ, ତମେ ଇଲେକ୍ଟ୍ରିକ୍ ବିଲ୍ ହଉ, ପାଣି ବିଲ୍ ହଉ, କି କୌଣସି ଫି ହଉ, କି ରାସ୍ତାରେ ଯାଉଛ, ଇଏ ଲାଗିଲା, ତମେ ଫି ଗୋଟେ ଦେବ, କି ଇଲେକ୍ଟ୍ରିକ୍ ଫି ଦେବ, କି ଇଏ ଫି ଦେବ, କି ତମେ ଜାଣିଛ ଗୋଟେ କ'ଣ କିଛି ବି ଯାଉ, ସବୁ ଗଲା ପରେ ମୂଳପୁଛ ହେଇକି ଯାହା ତମ ହାତକୁ ଆସିବ, ସେଇଟା ହେଲା ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। ମାନେ କ'ଣ? ଯେଉଁ ପଇସା ତମେ ଖର୍ଚ୍ଚ କରିପାରିବ, ଯେଉଁ ପଇସା ତମେ ଚାହିଁଲେ ତମ ଖାତାରେ ସେଭ୍ କରିକି ତମେ ରଖିପାରିବ। ମାନେ ତମର ସେଇଟା ପୁରା ତମର, ପୁରା ତମର। ନା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାର ଅଛି, ନା କାହାକୁ କିଛି ଦେବାର ଅଛି। ସବୁ ତମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଟ୍ୟାକ୍ସ ଦେଇ ଦେଇକି, ଅଲରେଡ଼ି ସବୁ ପେମେଣ୍ଟ କରିସାରିଲା ପରେ, ସବୁ ଫି ପେମେଣ୍ଟ କରିସାରିଲା ପରେ ଯାହା ହାତରେ ବଞ୍ଚିଲା, ସେଇ ସମୟଟା ଯେଉଁ ଖର୍ଚ୍ଚ କରିବା ପାଇଁ ବଞ୍ଚିଲା ବା ସେଭ୍ କରିବା ପାଇଁ ବଞ୍ଚିଲା, ସେଇଟାକୁ କୁହାଯାଏ ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। ତାହେଲେ ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ କ'ଣ? Household consumption plus saving। ତମେ ଚାହିଁଲେ ସେଟାକୁ କନଜମ୍ପସନ୍ କରିପାରିବ, ତମେ ଚାହିଁଲେ ସେଟା ସେଭିଂ କରିପାରିବ। ସେଟା ତୁମର ଅରିଜିନାଲ ପଇସା। ତମେ ସେଟା କେମିତି ବାହାର କଲ? ତମେ ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ କେମିତି ବାହାରିଲା? ଦେଖ, ଛାଣି ହେଇଗଲା ପୁଣି। ଦେଖ, ପର୍ସନାଲ ଇନକମ୍ରୁ ମାଇନସ୍ କରିଦେଲି କ'ଣ? ଯେଉଁ ଟ୍ୟାକ୍ସ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଉଛି ତାକୁ ମାଇନସ୍ କରିଦେଲି, ବା ଅଯଥା କୌଣସି ଫି ଫାଇନ୍ ଯେଉଁଟା ମୁଁ ଗଭର୍ଣ୍ଣମେଣ୍ଟକୁ ଦିଏ ତାକୁ ଚାଲିଗଲା ପରେ ଯାହା ବଳିଲା, ସେଇଟା ହେବ ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। ତାହେଲେ ପର୍ସନାଲ ଇନକମ୍ ତ ମୋତେ ଆସେ। ପର୍ସନାଲ ଇନକମ୍ କେମିତି ଆସିଲା? ମୋର ପ୍ରାଇଭେଟ୍ ସଂସ୍ଥାରୁ ଟ୍ୟାକ୍ସ।
ଗୁଡ଼ାକୁ କାଟିଦେଲା ପରେ, କର୍ପୋରେସନ ଟ୍ୟାକ୍ସ, କର୍ପୋରେଟ୍ ସେଭିଂ କାଟି ସାରିଲା ପରେ ଯାହା ବଞ୍ଚିଥିଲା ସେଟା ଆମର ପର୍ସନାଲ ଇନକମ୍ ହେଇଥିଲା। ଏବେ କ'ଣ ହେଲା? ପର୍ସନାଲ ଡିସ୍ପୋଜେବଲ ଇନକମ୍ କ'ଣ ହେଲା? ମୋର ପର୍ସନାଲ ଇନକମ୍ରୁ ବି ମାଇନସ୍ କରିଦେଲେ, ଗଭର୍ଣ୍ଣମେଣ୍ଟକୁ ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଦେଉଛୁ ବା ଅଯଥା ଯେଉଁ ଖର୍ଚ୍ଚ, ଫି, ଫାଇନ୍ ଯାହା ଦେଉଛୁ, ସେଟା ମାଇନସ୍ କରିଦେଲା ପରେ ଯାହା ବଞ୍ଚିବ ସେଟା ପର୍ସନାଲ ଡିସ୍ପୋଜେବଲ ଇନକମ୍ ହେଇଯିବ। ବୁଝିପାରିଲ? ତାପରେ ଦେଖ, ତାପରେ ଡିଫରେନ୍ସ ତୁମେ ନିଜେ ଦେଖିବ, ନିଜେ ପଢ଼ିବ, ଆରାମସେ ବୁଝିପାରିବ। ନ୍ୟାସନାଲ ଇନକମ୍ କ'ଣ ଆଉ ପ୍ରାଇଭେଟ୍ ଇନକମ୍ କ'ଣ, ଏଟା ବହୁତ ଇଜି। ଗୋଟେ ଗୋଟେ ଥର ପଢ଼ିବ, ବୁଝିଯିବ। Private income, personal income, private income, personal private income କ'ଣ, ପର୍ସନାଲ ଇନକମ୍ କ'ଣ, କିଛି ନାହିଁ। ଗୋଟେ ହେଲା ଯଦି ଆମେ କହୁଛେ ପ୍ରାଇଭେଟ୍ ଇନକମ୍ କଥା କହିବା, ସେଟା ଗୋଟେ ବ୍ରଡର କନସେପ୍ଟ। ପର୍ସନାଲ ଇନକମ୍ ମାନେ ନେରୋ କନସେପ୍ଟ। ଆରେ ଭାଇ, ଏଇଠୁ ନେରୋ ନେରୋ ହେଇ ହେଇ ଆସିଲା। ନେରୋ ମାନେ କ'ଣ? ଛୋଟ ହେଇଗଲା। ଏଇଠି ପ୍ରାଇଭେଟ୍ ଥିଲା, ବଡ଼, ସବୁ ମିଶିକି ହେଉଥିଲା। ପର୍ସନାଲ ହେଇଗଲା, ଖାଲି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିରୁ ମୁଁ ସେଭିଂଟା କାଟିଦେଲି, କର୍ପୋରେଟ୍ ସେଭିଂ କାଟିଦେଲି, କର୍ପୋରେଟ୍ ଟ୍ୟାକ୍ସ କାଟିଦେଲି, ସେଟା ମୋର ପର୍ସନାଲ ହେଇଗଲା। ପୁରା ପର୍ସନାଲ କଥା ଖସିଗଲା ତ ପର୍ସନାଲ ଡିସ୍ପୋଜେବଲ କଥା ଆସିଗଲା। ପର୍ସନାଲ ପୁଣି ମାଇନସ୍ ହେଇଗଲା କ'ଣ? ଯେଉଁଟା କମ୍ପଲସରି ଟ୍ୟାକ୍ସ ବା ଯେଉଁଟାକି ଆମେ କହିବା ଅଯଥା ଫି, ଫାଇନ୍ ସବୁ ମାଇନସ୍ କରିଦେଲା ପରେ ଯାହା ମୋ ହାତକୁ ଆସିଲା ଇନ୍ ହ୍ୟାଣ୍ଡ, ସେଇଟା ହେଲା ପର୍ସନାଲ ଡିସ୍ପୋଜେବଲ ଇନକମ୍। ଏଇଟା ହେଲା ନେରୋ କନସେପ୍ଟ ଆସିଗଲା। ବୁଝିପାରିଲ କି? ଦେଖ, ଗୋଟେ ଖାଲି ଏକ୍ଜାମ୍ପଲ ମୁଁ ତ ପଢ଼େଇ ଦେଉଛି। ଦେଖ, personal income, disposable income, disposable personal income କ'ଣ ନା? ପର୍ସନାଲ ଇନକମ୍ ଯଦି ଗୋଟେ ବଡ଼ କନସେପ୍ଟ ହୁଏ, ଡିସ୍ପୋଜେବଲ ଇନକମ୍ ତୁମ ହାତକୁ ଯେଉଁଟା ଆସିଲା, ଏଟା ନେରୋ କନସେପ୍ଟ ହେଇଗଲା। ସେ କହୁଛି ପର୍ସନାଲ ଇନକମ୍ରେ କ'ଣ ହେଲା? It is the actual income received by the person from all sources, personal income. Personal disposable ଇନକମ୍ରେ କ'ଣ ହେଲା କି ଭାଇ? ପର୍ସନାଲ ଇନକମ୍ରୁ ମାଇନସ୍ କ'ଣ କଲେ? ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଲା ପରେ, ଯାହା ଫି ଆଣ୍ଡ ଫାଇନ୍ ଥିଲା ତାକୁ ଦେଇ ସାରିଲା ପରେ ଯାହା ହାତକୁ ଆସିବ, ବାଇ ହ୍ୟାଣ୍ଡ ଆସିବ, ସେଇଟା ହେଲା ଆମର ପର୍ସନାଲ ଡିସ୍ପୋଜେବଲ ଇନକମ୍। ଏଇଟା ଯଦି ଗୋଟେ ଗ୍ରସ୍ କନସେପ୍ଟ ହେବ, ଏଇଟା ଗୋଟେ ନେଟ୍ କନସେପ୍ଟ। ଏଇଟା ହେଲା ଆକ୍ଚୁଆଲ ପଇସା, ଏଇଟା ଆକ୍ଚୁଆଲ ପଇସା ଗୋଟେ ହାତକୁ ଆସିଛି। ନେଟ୍ ଲାଗିଗଲା ମାନେ ଏଇଟା ଆକ୍ଚୁଆଲ ପଇସା ହାତକୁ ଆସିଛି। ଗ୍ରସ୍ ମାନେ ପର୍ସନାଲ ଇନକମ୍ରେ ମିଶିକି ବହୁତ କିଛି ଥିଲା, କିନ୍ତୁ ଏଠି କେବଳ ମୋ ହାତକୁ ଯାହା ଆସିଲା ସେଇଟା ହେଲା। ଲାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକି ହେଲା କ'ଣ? ରିଏଲ୍ ଜିଡିପି ଆଉ ନମିନାଲ ଜିଡିପି। ପିଲାମାନେ, ଭଲ କି ଦେଖ, ରିଏଲ୍ ଜିଡିପି ଆସିବ ବା ରିଏଲ୍ ଜିଏନପି ଆସିବ, ନମିନାଲ ଜିଡିପି। ଯେଉଁଠି ନମିନାଲ ଆଉ ରିଏଲ୍ ଲାଗିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଏକ୍ଜାମରେ ଆସିବାର ଚାନ୍ସେସ୍ ଅଛି। ଦୁଇଟା କଥା ମନେ ରଖିବ। କ'ଣ କରିବ? ମୁଁ ତୁମକୁ କହିଲି ଜିଡିପି ପିଲାମାନେ କେମିତି କାଲକୁଲେସନ୍ କରାଯାଏ। କ'ଣ କହିଥିଲି? ଦେଶ ଭିତରେ ଯେତିକି ଉତ୍ପାଦନ ହେଉଛି, ସବୁ ଉତ୍ପାଦନର ମନି ଭ୍ୟାଲୁକୁ ଆମେ ଯଦି କାଉଣ୍ଟ କରିଦେବା, ମନି ଭ୍ୟାଲୁକୁ କାଉଣ୍ଟ କରିଦେବା, ତାହେଲେ ସେଇଟା ହେଲା ଜିଡିପି ବା ତୁମେ ଯାହା କହିବ ନ୍ୟାସନାଲ ଇନକମ୍, ଯାହା ବି କହିପାର ଏହା ତ, ବା ଜିଏନପି ଯାହା କହିପାରିବ ତୁମେ, ଯାହା ଗୋଟେ କହିଦେଲେ ଗୋଟେ କନସେପ୍ଟ ତୁମେ ବୁଝିଯାଅ। ହେଲା କି? ମନି ଭ୍ୟାଲୁ ବାହାର କରିବା। ଆଚ୍ଛା, କେତେ ସପୋଜ ଏବେ ଏଇ ଗୋଟେ ଗୋଟେ ଏଇଟା ଏଗୁଡ଼ା ଗୋଟେ ଗୋଟେ ହେଲା ପେନ୍। ଏଇ ଗୋଟେ ଗୋଟେ ପେନ୍ର ପ୍ରାଇସ୍ ଚାଲିଛି 5 ଟଙ୍କା ଲେଖା ବା 10 ଟଙ୍କା ଲେଖା ଚାଲିଛି। କେତେ ଟଙ୍କା ଲେଖା? 10 ଟଙ୍କା ଲେଖା ଚାଲିଛି ଏବେ। ମାନେ 2024ରେ କେତେ ଟଙ୍କା ଚାଲିଛି? 10 ଟଙ୍କା ଲେଖା। ତାହେଲେ ମୋତେ କୁହ ପିଲାମାନେ, ୟାର ଜିଡିପି ବା ଜିଏନପି କେତେ ହେବ? ତୁମେ କହିବ, ସାର୍, ଆମେ ତ ଜାଣିଛୁ ପି ଇଣ୍ଟୁ କ୍ୟୁ। ତାହେଲେ ପ୍ରାଇସ୍ କେତେ ଅଛି କି ପିଲାମାନେ? ୟାର ପ୍ରାଇସ୍ ଅଛି 10 ଟଙ୍କା। କେତେ ଟଙ୍କା, କେତେଟା ପ୍ରଡକ୍ଟ ଅଛି? 5। ତାହେଲେ 10 ଇଣ୍ଟୁ 5 ମାନେ 50। ଏବେ ଆମର କେତେ ଜିଡିପି ଜିଏନପି ବାହାରିଲା ସାର୍? ଏବେ ଜିଏନପି ବାହାରିଲା 50, ମାନେ ଆମ ଜିଏନପି ଅଛି 50। ଏଇଟା ଏଇ ଯେଉଁ ଏବେକା ପ୍ରାଇସ୍ରେ ଯେଉଁଟା କାଲକୁଲେଟ୍ କରାଗଲା, ତାକୁ କୁହାଯିବ ନମିନାଲ ଜିଡିପି। ତାକୁ କ'ଣ କୁହାଯିବ ପିଲାମାନେ? ନମିନାଲ ଜିଏନପି ବା ନମିନାଲ ଜିଡିପି। ମାନେ ଏଇଟା କୋଉ ପ୍ରାଇସ୍? ଏଇଟା କୋଉ ପ୍ରାଇସ୍? କୋଉ ପ୍ରାଇସ୍? ଏଟା ହେଲା କରେଣ୍ଟ ପ୍ରାଇସ୍। କରେଣ୍ଟ ପ୍ରାଇସ୍ ବା ନାଉ, ଯେଉଁଟାକି ଆମେ କହିବା ଏବେକା ପ୍ରାଇସ୍, ଏଟା କରେଣ୍ଟ ପ୍ରାଇସ୍ ଯେଉଁଟା ଚାଲିଛି ମାର୍କେଟରେ। ପିଲାମାନେ, ଆଉ ଗୋଟେ କଥା ଶୁଣ, ଆଉ ଗୋଟେ ହିସାବ ଆମେ କରିପାରିବା। କ'ଣ? ଦେଖ ପିଲାମାନେ, ଗୋଟେ ବେସ୍ ଇୟର ଧରାଯାଏ, ତାକୁ କୁହାଯାଏ କନଷ୍ଟାଣ୍ଟ ଇୟର, ବେସ୍ ଇୟର। ଏଇଟା ତ ହେଲା, ଏଇଟା ତ ଏବେକା ଇୟର ପ୍ରାଇସ୍, ଏଟା କୁହାଯାଏ current year price. Current year price ତ ଏଇଟା। ମୁଁ ଯଦି କହିବି ବେସ୍ ଇୟର ପ୍ରାଇସ୍ କ'ଣ ପିଲାମାନେ? ଗୋଟେ ବେସ୍ ଇୟର ଧରାଯାଏ। ବେସ୍ ଇୟର ମାନେ ଗୋଟେ କନଷ୍ଟାଣ୍ଟ ଇୟର ଧରାଯାଏ, ଯେଉଁ ଇୟରରେ କିଛି ନ୍ୟାଚୁରାଲ ଡିଜାଷ୍ଟର ହେଇନଥିବ, ଇକୋନୋମିକ୍ ଫ୍ଲକ୍ଚୁଏସନ୍ ହେଇନଥିବ, କିଛି ହେଇନଥିବ, ସେମିତି ଗୋଟେ ଇୟରକୁ ଧରାଯିବ। ସପୋଜ ମୁଁ ଗୋଟେ ଇୟର ଧରିଲି, ସପୋଜ ଗୋଟେ ଏକ୍ଜାମ୍ପଲ ମୁଁ କହିଲି 2017ରେ କିଛି ପ୍ରୋବ୍ଲେମ୍ ହେଇନଥିଲା। 2017 ଗୋଟେ ବେସ୍, ମାନେ ଫର୍ ଏକ୍ଜାମ୍ପଲ ତ ମୁଁ ଦେଲି। 2017 ଗୋଟେ ଏମିତି ଇୟର ଥିଲା, ଆମ ଇକୋନୋମିରେ କିଛି ଫ୍ଲକ୍ଚୁଏସନ୍ ହେଇନଥିଲା, ଇକୋନୋମି ପୁରା ସ୍ମୁଥଲି ଚାଲିଥିଲା। ନା କିଛି ଫ୍ଲଡ୍ ହେଇଥିଲା, ନା ବାତ୍ୟା ହେଇଥିଲା, କୌଣସି ଜିନିଷ ଇନଫ୍ଲେସନ୍ ହେଇଥିଲା, ନା ଡିଫ୍ଲେସନ୍ ହେଇଥିଲା, ବଢ଼ିଆ ଚାଲିଥିଲା। ଆଉ ସେତେବେଳେ ପେନ୍ର ପ୍ରାଇସ୍ କେତେ ଟଙ୍କା ଥିଲା ପିଲାମାନେ? 5 ଟଙ୍କା ଲେଖା ଥିଲା। କେତେ ଟଙ୍କା ଥିଲା? 5 ଟଙ୍କା ଲେଖା ଥିଲା। ମୁଁ ଯଦି ସେଇ ପ୍ରାଇସ୍ରୁ ଏବେ କାଲକୁଲେଟ୍ କରିବି, ତାହେଲେ ପାଞ୍ଚଟା ଆମର 5 ଟଙ୍କା ଲେଖା ସେତେବେଳେ ଥିଲା। ଏବେ କେତେଟା ପ୍ରଡକ୍ଟ ଅଛି ପିଲାମାନେ? ଏବେ ପାଞ୍ଚଟା, 5 ଇଣ୍ଟୁ 5। ତାହେଲେ ସେଇ ପ୍ରାଇସ୍ରେ ଯଦି ମୁଁ କାଲକୁଲେଟ୍ କରୁଛି, ତାହେଲେ ଏଠି ଜିଡିପି କେତେ ବାହାରୁଛି? 25 ବାହାରୁଛି। ତାହେଲେ ଦୁଇଟା ରାସ୍ତା ଦେଇକି ଆମେ ଏଇ ଜିଡିପିକୁ କାଲକୁଲେଟ୍ କରିପାରିବା, କେଉଁ କେଉଁ ବା ଜିଏନପିକୁ କାଲକୁଲେଟ୍ କରିପାରିବା। ଗୋଟେ ରାସ୍ତା ହେଲା ବା ତୁମେ କରେଣ୍ଟ ପ୍ରାଇସ୍ ମାନେ ଏବେକା ପ୍ରାଇସ୍ରେ ତୁମେ ହିସାବ କରିପାରିବ, ୟା ଫିର୍ ତୁମେ କ'ଣ କରିପାରିବ, ଆଗରୁ ଯେଉଁ ପ୍ରାଇସ୍ଟା ଏବେକା, ସରି, ଏବେକା ପ୍ରାଇସ୍ରେ ତୁମେ କାଲକୁଲେଟ୍ କରିପାରିବ, ୟା ଫିର୍ ତୁମେ ଆଗରୁ ଯେଉଁ ବେସ୍ ଇୟର, ଯେଉଁ ଭଲ ଇୟରଟାରେ ଯେଉଁ ପ୍ରାଇସ୍ଟା ଥିଲା 5 ଟଙ୍କା, ସେଟାରେ କାଲକୁଲେଟ୍ କରିପାରିବ। ତାହେଲେ ଏଇ ଇୟରରେ ଯେଉଁଟା କରେଣ୍ଟ ଇୟରରେ ଯେଉଁ କାଲକୁଲେଟ୍ କଲ, ତାକୁ କହିବା କ'ଣ? ତାକୁ କହିବା ନମିନାଲ ଜିଡିପି ବା ଜିଏନପି, ନମିନାଲ, ଏଟା ନମିନାଲ। ବା ଯେଉଁଟା ପୁରୁଣା ଇୟରରେ, ବେସ୍ ଇୟରରେ ଯେଉଁଟା ଆମେ କାଲକୁଲେଟ୍ କଲୁ, ତାକୁ କହିବୁ ରିଏଲ୍। ପିଲାମାନେ, ଏଟା କାହିଁକି ରିଏଲ୍ ଆଉ ଏଇଟା କାହିଁକି ନମିନାଲ? ପିଲାମାନେ, ସେଇ ପାଞ୍ଚଟା ପ୍ରଡକ୍ଟ ଅଛି, ଏଠି ବି ପାଞ୍ଚଟା ଅଛି, ସେଠି ବି ପାଞ୍ଚଟା ଥିଲା ବା ପାଞ୍ଚଟା ଅଛି, ପାଞ୍ଚଟା ପ୍ରଡକ୍ଟ ଅଛି। ଏଠି କାହିଁକି 50 ଜିଡିପି ହେଇଗଲା, ଏଠି କାହିଁକି 25 ହେଇଗଲା? ତମେ କହିବ, ସାର୍, ଏଠି ତ 50 ଜିଡିପି ହେଇଛି, ତାହେଲେ ଆମର ବହୁତ ଭଲ କଥା। ଯେତେ ହାଇ ଜିଏନପି ହେବ, ଜିଡିପି ହେବ, ଆମେ କହିବା ବହୁତ ଆମ ଇକୋନୋମି ଗ୍ରୋଥ କରୁଛି, ଯେତେ କମ୍ ହେବ ଆମର କମ୍ ହେଉଛି। ନା ପିଲାମାନେ, ଦେଖ, ଏଇଠି ପାଞ୍ଚଟା ପ୍ରଡକ୍ଟ ଅଛି, ଏଠି ବି ପାଞ୍ଚଟା ପ୍ରଡକ୍ଟ ଅଛି, କିନ୍ତୁ ଏଠି ଜିଏନପି ଅଛି 50, ଏଠି ଜିଏନପି ଅଛି 25। କ'ଣ ପାଇଁ?
କାରଣ ଏଠି ପ୍ରାଇସ୍ ବଢ଼ିଯାଇଛି, ଏଠି ପ୍ରାଇସ୍ କମ୍ ଅଛି। ପ୍ରଡକ୍ଟରେ କିଛି ଫରକ ପଡ଼ିଛି କି ପିଲାମାନେ? ଜିଡିପି କ'ଣ କହୁଛି? ଜିଡିପି କହୁଛି ଦେଶ ଭିତରେ ଯେତେ ଅଧିକ ଉତ୍ପାଦନ ହେବ, ତାର ମନି ଭ୍ୟାଲୁ ବାହାରିଲେ ଆମ ଜିଡିପି ବଢ଼ିବ। ମାନେ ଅଧିକ ଉତ୍ପାଦନ ହେଲେ ଆମର ଅଧିକ ଜିଡିପି ବଢ଼ିବ। ପିଲାମାନେ, ପ୍ରାଇସ୍ ବଢ଼ିଲେ ଜିଡିପି ବଢ଼େନି ରେ, ଉତ୍ପାଦନ ଅଧିକ ହେଲେ ଜିଡିପି ବଢ଼େ। ତାହେଲେ ଏଇଠି କ'ଣ ଉତ୍ପାଦନ କେଉଁଠି ଅଧିକ ହେଇଛି କି? ଉତ୍ପାଦନ ତ ସମାନ ଅଛି। ତାହେଲେ ପ୍ରାଇସ୍ ଏଇଟା ଅଧିକ ବଢ଼ିଯାଇଛି ବୋଲି ଏଠି ଅଧିକ ଜିଡିପି ଦେଖାଉଛି, ଯେଉଁଟାକି ଫଲ୍ସ, ଯେଉଁଟା ଠିକ୍ ନୁହଁ। ଏଠି ଲେଖିଦେଇଛି, "It is not giving any true performance." ଏଟା ଠିକ୍ କଥା ନୁହଁ। ଏଟା ପ୍ରାଇସ୍ ବଢ଼ିଛି ବୋଲି ଜିଡିପି ବଢ଼ିଛି। ଏଇଠି ସେଇ ସେମ୍ ପ୍ରଡକ୍ଟ ଅଛି, କିନ୍ତୁ ଜିଡିପି ଏତିକି। ଏଇଟା ହେଲା ରିଏଲ୍ ଜିଡିପି ପିଲାମାନେ, ଏଇଟା ହେଲା ରିଏଲ୍ ଜିଡିପି। ଏଇଟା ହେଲା କ'ଣ? ଏଇଟା ହେଲା ନମିନାଲ ଜିଡିପି ବା ନମିନାଲ ଜିଏନପି। କାହିଁକି? କାରଣ ଏଇଟା କେବଳ ପ୍ରାଇସ୍ ବଢ଼ିଛି ବୋଲି ଏଇଟା ବଢ଼ିଛି। ଏଇଟା କ'ଣ ହେଇଛି? ଏଇଟା ପ୍ରାଇସ୍ ନୁହଁ, ଏଇଟା ହେଲା ପ୍ରାଇସ୍ ନୁହଁ, ଏଇଟା ପ୍ରଡକ୍ଟ ଯାହା ଅଛି ସେୟା ଅଛି। ଯଦି ପ୍ରଡକ୍ଟ ବଢ଼ନ୍ତା, ହଁ, ଏଠି 10ଟା ପ୍ରଡକ୍ଟ ହେଇଯାନ୍ତା, ତାହେଲେ ଆମେ ମାନନ୍ତୁ ପ୍ରଡକ୍ଟ ବଢ଼ିଛି ମାନେ ଜିଡିପି ବଢ଼ିଛି, ତାହେଲେ ଭଲ କଥା ହେଲା କି? ଏଇଠି ଦେଖ, ଆମେ ଜାଣିବା। ସେ କହିଛନ୍ତି ଜିଏନପି ଏଟ୍ କରେଣ୍ଟ ପ୍ରାଇସ୍। ଏଟା ଜିଏନପିଟା, ନମିନାଲ ଜିଡିପି କ'ଣ? ଯେଉଁଟା କରେଣ୍ଟ ପ୍ରାଇସ୍ରେ କାଲକୁଲେଟ୍ କରାଯାଏ। ଏଟା ହେଲା କେଉଁ ପ୍ରାଇସ୍ରେ ପିଲାମାନେ? ଏଟା ହେଲା କନଷ୍ଟାଣ୍ଟ ପ୍ରାଇସ୍ ବା ଆକୁ କୁହାଯିବ base price, base year price। ଯେଉଁ ଇୟର୍କୁ, ଯେଉଁଥିରେ ଇୟର୍ରେ କୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଇନଥିବ, ସବୁ ଠିକ୍ଠାକ୍ ଚାଲିଥିବ, ସେଇ ଇୟର୍ର ପ୍ରାଇସ୍କୁ ଯଦି ଆମେ ନେଇକି କାଲକୁଲେଟ୍ କରିବା ଆଜିକା ପ୍ରଡକ୍ଟକୁ, ତାହେଲେ ସେଟା ହେଲା ରିଏଲ୍ ଜିଏନପି ବା ଜିଡିପି। ଏଟା କହୁଛି sum total of all market value of all goods and services estimated in current price। ଏବେକା ପ୍ରାଇସ୍ ଯଦି କାଲକୁଲେଟ୍ କରାଗଲା ସବୁ ଗୁଡ୍ସ ଆଣ୍ଡ ସର୍ଭିସେସ୍କୁ, ଏବେକା ମାର୍କେଟରେ ଯଦି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଅଛି, ଯଦି କରେଣ୍ଟ ପ୍ରାଇସ୍, ଏବେକା ପ୍ରାଇସ୍ କାଲକୁଲେଟ୍ କରାଗଲା, ଏଟା ନମିନାଲ ଜିଡିପି। ଯଦି ଏବେ ଯେତେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଏବେ ଅଛି, ଯଦି ଆମେ ପୁରୁଣା ବେସ୍ ଇୟର ପ୍ରାଇସ୍ରେ କାଲକୁଲେଟ୍ କରିବା, ତାହେଲେ ଏଟା ହେଲା ରିଏଲ୍ ଜିଡିପି। ହେଲା କି ରେ ପିଲାମାନେ? ଏଇଠି ଦେଖ, ସେ କହୁଛି national income current price increases even there is no increase in flow of goods and services. It is increases only because the price increases. ଏଟା କେବଳ ବଢ଼େ, ତାର ପ୍ରାଇସ୍ ବଢ଼ିବା ମାତ୍ରେ ଏଟା ବଢ଼ିକି ଦେଖେଇ ଦିଏ। ମୁଁ ଯଦି କହିଲି 10 ଟଙ୍କା ଲେଖା ଥିଲା ବୋଲି ସେଇ ପାଞ୍ଚଟା ପ୍ରଡକ୍ଟଟା 50 ଟଙ୍କା ହେଇଥିଲା, ଏଇଠି କ'ଣ ହେଇଥିଲା? ଏଠି କ'ଣ ହେଇଥିଲା? ସେଇ ଏଠି 5 ଟଙ୍କା ଲେଖା ଥିଲା, ପାଞ୍ଚଟା ପ୍ରଡକ୍ଟକୁ 25 ଟଙ୍କା ହେଇଥିଲା। ମାନେ ଦେଖ ପିଲାମାନେ, ଏଇଠି ହେଲା 25 ଟଙ୍କା ଜିଡିପି, ଏଠି 50 ଟଙ୍କା ଜିଡିପି। ତମେ ଭାବୁଛ ଏଠି ବହୁତ ଜିଡିପି। ନାଇଁ ରେ ପିଲାମାନେ, ଏଠି କେବଳ ପ୍ରାଇସ୍ ବଢ଼ିଛି ବୋଲି ଜିଡିପି, ଯେଉଁଟାକି ଖରାପ, ଇନଫ୍ଲେସନ୍ ବହୁତ ଖରାପ, ସବୁ ଜିନିଷ ଖରାପ ନାଇଁ କି? ପ୍ରାଇସ୍ ବଢ଼ିଲେ ଇନଫ୍ଲେସନ୍ ହୁଏ, ଯାହା ହୁଏ, ଇଣ୍ଡିକେଟର ଠିକ୍ ଦେଖାଏନି। ତ ସେଇଟା ସେ କ'ଣ କହିଛି? ଏଇ ଜିଡିପିଟା କେବଳ ପ୍ରାଇସ୍ ବଢ଼ିଛି ବୋଲି ହେଉଛି ଏଟା, ଯେଉଁଟାକି ଟ୍ରୁ ପରଫର୍ମାନ୍ସ ଦିଏ ନାହିଁ ଗୋଟେ ଇକୋନୋମି ପାଇଁ। ଏଟା କ'ଣ କହିଛି? ଏଇ ଜିଡିପିଟା ବଢ଼େ କେବଳ increase in the flow of goods and services। ଏଇ ଜିଡିପିଟା ଆମେ ଆକ୍ଚୁଆଲି ଜାଣିପାରିବା ଯଦି ଗୁଡ୍ସ ଆଣ୍ଡ ସର୍ଭିସେସ୍ ବଢ଼ିବ। 5 ଟଙ୍କା ଲେଖା ଥିଲା, ଏଠି ଯଦି 10ଟା ପ୍ରଡକ୍ଟ ବଢ଼ିଛି, ତାହେଲେ ଜାଣିପାରିବା 50 ହେଇଛି, ତାହେଲେ ପ୍ରଡକ୍ଟ ବଢ଼ିଛି ବୋଲି ଜାଣିପାରିବା। ଏଟା ପ୍ରଡକ୍ଟ ବଢ଼ିଲେ ହୁଏ। ଏଟା କି କ'ଣ? Calculate change in the real GDP। ଏଟା ଗୋଟେ ଟ୍ରୁ ପରଫର୍ମାନ୍ସ ଦିଏ, ଏଟା ଗୋଟେ ଇକୋନୋମି ପାଇଁ better. Real GDP is the better for true indicator. ଏଟା ଆମେ କହିବା ଏଟା ଗୋଟେ ଟ୍ରୁ ଇଣ୍ଡିକେଟର ନୁହଁ। ତାର ଯେଉଁଠି ନମିନାଲ ଲାଗିଥିବ, ତାହେଲେ ମନେ ରଖିବ ସେଟା ହେଲା କରେଣ୍ଟ ଇୟର ପ୍ରାଇସ୍, ଯେଉଁଟାକି ଟ୍ରୁ ଇଣ୍ଡିକେଟର ଦିଏ ନାହିଁ ଗୋଟେ ଇକୋନୋମିକୁ। ରିଏଲଟା ମାନେ କ'ଣ? ଗୋଟେ ବେସ୍ ଇୟର ପ୍ରାଇସ୍, ସେଟା ହେଲା ଗୋଟେ ଟ୍ରୁ ଇଣ୍ଡିକେଟର ଗୋଟେ ଇକୋନୋମିକୁ ଦିଏ। ଏଟା ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖି ଦେଖି ଯିବ। ଏତିକି ପାଇଁ ଏଟା କମ୍ପ୍ଲିଟ୍ ହେଲା ୟୁନିଟ୍ଟା। ଭଲ କି ଦେଖିବ। ଆଉ ଲଙ୍ଗ କ୍ୱେଶ୍ଚନଟା ପରେ ଆମେ ଗୋଟେ ଅଲଗା ପ୍ଲେ ଲିଷ୍ଟରେ ଡିସ୍କସ୍ କରିବ। ପୁରା ଚାପ୍ଟର ଏଠି କ୍ଲିୟର ହେଇଗଲା, ବୁଝିପାରିଲ?